ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚାର ବିଷୟବସ୍ତୁ ତଦନ୍ତ ରାଜନୀତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆଉ ଏ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ଚାଲିଛି ରାଜ୍ୟର ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ଏହି ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ସମର ସଜା ମଧ୍ୟ ସେତିକି ଘମାଘୋଟ ଭାବରେ ଲାଗି ରହିଛି। ଏଇ କିଛି ଦିନ ତଳେ ବର୍ତ୍ତମାନ ଯେଉଁ ଶାସକ ଦଳର ସାଂସଦ ବିଧାୟକ ଘରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ଘରେ ସିବିଆଇ ରେଡ୍ ପଡ଼ିଲା ଏବଂ ଯେଉଁଠି ଛିଟା ଲାଗିଲା ବର୍ତ୍ତମାନ ଶାସକର ଦଳର ମୁଖିଆଙ୍କ ଉପରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଉପରେ, ଯେ ସିବିଆଇ ରେଡ୍ ପଡ଼ିଛି ତାଙ୍କର ଯିଏ ସହକର୍ମୀ, ତାଙ୍କ ଅଫିସରେ ଯିଏ କାମ କରୁଛନ୍ତି ତାଙ୍କ ଘରେ। ତଦନ୍ତର ମୁଖ୍ୟ ଉଦ୍ଦେଶ୍ୟ ଚିଟ୍ଫଣ୍ଡ। ଅନ୍ୟପଟେ ଦେଖିବେ ଯେ ଏଇ କିଛି ଦିନ ତଳେ ଭିଜିଲାନ୍ସ ଏକ ପ୍ରତିଶୋଧ ପରାୟଣ, ଯାହା ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ଯେ ଭିଜିଲାନ୍ସ ଗୋଟେ ପ୍ରତିଶୋଧ ପରାୟଣ ଭାବରେ ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସିମାନଙ୍କରେ ଯେଉଁ ଭାବରେ ତଦନ୍ତ ଆରମ୍ଭ କରିଛି ଅନିୟମିତତା ଅଭିଯୋଗକୁ ନେଇ, ବର୍ତ୍ତମାନ ଯାହା ଆଜିର ଖବର, 17ଟି କେସ୍ ରେଜିଷ୍ଟର କରିଛି ଭିଜିଲାନ୍ସ ଏଇ ବେନାମୀ ଭାବରେ ଯେଉଁଭଳି ଭାବରେ ଅନିୟମିତ ଭାବରେ ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଏଜେନ୍ସିମାନଙ୍କ ବିରୁଦ୍ଧରେ। ଆଜିର ଚର୍ଚ୍ଚାରେ ଆମେ ରଖିଛୁ ଦୁଇଟି ପ୍ରଶ୍ନ ଯେ ଏ ପ୍ରଶ୍ନ ଏକ, ଏ ଯେଉଁ ତଦନ୍ତ, ଏ ତଦନ୍ତ କ'ଣ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରାଯାଉଛି? ଦ୍ୱିତୀୟ, ନା ଏ ତଦନ୍ତ ଏକ ରାଜନୈତିକ ଫାଇଦା ନେବା ପାଇଁ କରାଯାଉଛି ପଞ୍ଚାୟତ ନିର୍ବାଚନରେ? ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଉମେଶ ସ୍ୱାଇଁ ଅଛନ୍ତି, ବିଜୁ ଜନତା ଦଳର ନେତା, ପୂର୍ବତନ ବିଧାୟକ। ଆମ ସହିତ ଅଛନ୍ତି ବାଇଧର ମଲ୍ଲିକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ତଥା ପୂର୍ବତନ ବିଧାୟକ ଅଛନ୍ତି। ଆମ ସହିତ ଯୋଗ ଦେବେ ଚିତ୍ରଲେଖା ମହାନ୍ତି, ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ। ସମସ୍ତ ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଯିବା ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ଯେ ସିବିଆଇ ଏକ ଅନୁଷ୍ଠାନ ଯାହା ଉପରେ ସାରା ଭାରତବାସୀ ବିଶ୍ୱାସ ରଖନ୍ତି, ଆଶା ରଖନ୍ତି ଯେ ସିବିଆଇ ତଦନ୍ତ ଏକ ପ୍ରକାର ନିରପେକ୍ଷ ତଦନ୍ତ କରାଯିବ। ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଯେଉଁଭଳି ଭାବରେ ଅଙ୍କ କଷା ଚାଲିଛି, ଦଳ ଦଳ ମଧ୍ୟରେ ଏକ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହୋଇଛି, କିଏ କ୍ୟାଣ୍ଡିଡେଟ୍ ହେବ, କାହାକୁ ଆମେ କ୍ୟାଣ୍ଡିଡେଟ୍ କରିବା ଏବଂ ଭାବମୂର୍ତ୍ତି ଗୋଟେ ପ୍ରକାର ପଟେ ରହୁଛି, ଯେଉଁଠି ଆମେ ଭଲ ପ୍ରାର୍ଥୀକୁ କ୍ୟାଣ୍ଡିଡେଟ୍ କରିବା ଏବଂ ଦଳୀୟର ଭାବମୂର୍ତ୍ତିକି ଆହୁରି କିପରି ଲୋକଙ୍କ ପାଖରେ ପହଞ୍ଚେଇବା, ଗୋଟେ ପ୍ରକାର ପ୍ରତିଯୋଗିତା। ଏହି ପ୍ରତିଯୋଗିତା ସମୟରେ ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ସମୟରେ ଯେଉଁ ସିବିଆଇ ଶୋଇ ପଡ଼ିଥିଲେ, ଯେଉଁ ସିବିଆଇ ଯେଉଁମାନଙ୍କୁ ଘରେ ଆଜି ରେଡ୍ କରିଛନ୍ତି, ସେମାନଙ୍କୁ ଏହା ପୂର୍ବରୁ ମଧ୍ୟ ରେଡ୍ କରିପାରିଥାନ୍ତେ ତାଙ୍କ ଘରକୁ ବା ତାଙ୍କ କାର୍ଯ୍ୟାଳୟକୁ, ସେତେବେଳେ କଲେ ନାହିଁ। ଠିକ୍ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ପରେ ସେ ଆରମ୍ଭ କରିଛନ୍ତି ସିବିଆଇ ତଦନ୍ତ। ୟାକୁ ନେଇ ସାଧାରଣ ଜନତାଙ୍କ ମନରେ ବି ପ୍ରଶ୍ନ, ବିରୋଧୀ ଦଳମାନଙ୍କ ମନରେ ପ୍ରଶ୍ନ ଏବଂ ଆକୁ ନେଇ ଆପଣ କିଭଳି ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏ ଯେଉଁ ସିବିଆଇ କି ଗୋଟେ ମୋହରା କରିବା ପାଇଁ ଚେଷ୍ଟା କରୁଛି ଏ ପଞ୍ଚାୟତ ନିର୍ବାଚନର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ପାରି ହେବା ପାଇଁ? ଶ୍ରୀଯୁକ୍ତ ବାଇଧର ମଲ୍ଲିକ।
ଆମର କଥାରେ ଅଛି, ଚୋର ମନ ଗଣ୍ଠିଲି ଉପରେ। ଚୋରକୁ ଚୋର କହିଲେ ତାକୁ ହିଁ ପାପ। ଠିକ୍ ସେଇଭଳି ଭାବେ ଆମର ଦେଖନ୍ତୁ, ସିବିଆଇର ଯେଉଁ ଇନକ୍ୱାରି ବା ରେଡ୍, ଏ ତ ବର୍ତ୍ତମାନର କଥା ନୁହେଁ। ସୁପ୍ରିମକୋର୍ଟ ଯେବେଠାରୁ ସିବିଆଇ କି ଦାୟିତ୍ୱ ଦେଲା ଚିଟ୍ଫଣ୍ଡ ସମ୍ପର୍କରେ ତଦନ୍ତ କରି ତାକୁ ହେଉଛି ସୁପ୍ରିମକୋର୍ଟ ରିପୋର୍ଟ ଦେବା ପାଇଁ, ସୁପ୍ରିମକୋର୍ଟ ସେ ସମ୍ପର୍କରେ ତାର ତଦନ୍ତ ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏବଂ ଆଜି ଯେଉଁମାନଙ୍କ ଘରେ ରେଡ୍ ହେଇଛି, ଗୋଟେ ଦିନରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଏଇ ତିନି ଚାରୋଟି
36ଟି ଜାଗାରେ ରେଡ୍ ହେଇଛି ଶ୍ରୀଯୁକ୍ତ ମଲ୍ଲିକ।
କହୁଛି। ତିନି ଚାରୋଟି ଲୋକଙ୍କୁ କନେକ୍ଟ କରି ତାଙ୍କର 36ଟି ଜାଗାରେ ବର୍ତ୍ତମାନ ହେଉଛି ରେଡ୍ ହେଇଛି। ତେଣୁ ସେ ରେଡ୍ ଏବେ ହେଇଛି, କିନ୍ତୁ ସେମାନଙ୍କ ସମ୍ପର୍କରେ ସିବିଆଇ ଅନୁସନ୍ଧାନ କରିବା ନୂଆ ନୁହଁ ଏବଂ ବାରମ୍ବାର ମଧ୍ୟ ତାଙ୍କୁ ନୋଟିସ୍ ଦିଆହେଇଛି, ତାଙ୍କୁ ଡକରା ହେଇଛି, ତାଙ୍କୁ ଷ୍ଟେଟମେଣ୍ଟ ନିଆଯାଇଛି, ତାଙ୍କୁ ମତାମତ ନିଆଯାଇଛି। ଏ ରେଡ୍ଟା ଥିଲା। ଆପଣ ଗୋଟେ କଥା ଦେଖନ୍ତୁ, ତିନି ଚାରୋଟି ଲୋକ ଏବଂ ସେମାନଙ୍କର 26 ଜାଗାରେ ହେଉଛି ରେଡ୍ ହେଇଛି। ତା ସହିତ ଧରନ୍ତୁ କିଏ ଜଣେ ବିଧାୟକ, କିଏ ଜଣେ ଏମପି, ଧରନ୍ତୁ ତାଙ୍କର ଘର ଏଇଠି, ସବୁ ଜାଣିଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ସେମାନଙ୍କର ଆଉ ସାତ ଆଠ ଜାଗାରେ କୋଉଠି କୋଉଠି ସମ୍ପତ୍ତି ଅଛି, କୋଉଠି ଘର ଅଛି, ତାକୁ ମଧ୍ୟ ସାଧାରଣରେ ସର୍ବସାଧାରଣକୁ ମାଲୁମ ନାହିଁ। କିନ୍ତୁ ସେ ସମ୍ପର୍କରେ ସିବିଆଇ ଗୋଟେ କେନ୍ଦ୍ରୀୟ ମାନେ ସଂସ୍ଥା।
ଏବଂ ରାଜ୍ୟ ସରକାରଙ୍କର ମାନେ ଅଫିସର ଯେଉଁ ବିଭିନ୍ନ ସୋର୍ସରେ ଅଛନ୍ତି, ସିଏ ହେଉଛି ମାନେ ହେଉଛି ସ୍ୱତନ୍ତ୍ର, କେନ୍ଦ୍ର ସ୍ୱତନ୍ତ୍ର। ତେଣୁ ସେ ସମସ୍ତ ତଥ୍ୟ ସଂଗ୍ରହ କରିକି କଣ୍ଟିନ୍ୟୁଅସଲି ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ସେଇ ସମୟରେ ଗୋଟେ ରେଡ୍ଟା ପଡ଼ିଲା। ସେ ରେଡ୍ ପାଇଁ ତ ଇଏ 4 ଦିନ 8 ଦିନ ବା ନିର୍ବାଚନ, ଶୁଣନ୍ତୁ, ମୁଁ ଟିକେ କହିସାରେ, ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ବା ନିର୍ବାଚନ ଘୋଷଣା ହେଲା ପରେ, ଏ ତ ଦିନିକିଆ କଥା ନୁହେଁ କି 4 ଦିନିଆ କଥା ନୁହେଁ। ହଠାତ୍ ବର୍ତ୍ତମାନ ହେଉଛି ରେଡ୍ କରିଦେବା। କିନ୍ତୁ ତାଙ୍କର 36ଟା ଜାଗାରେ କୋଉଠି କୋଉଠି ମାନେ ସମ୍ପତ୍ତି ଅଛି, କୋଉଠି କୋଉଠି ଘର ଅଛି, ତାକୁ ଗୋଟେ ରୁଟିନ୍ ୱାର୍କ କରି ତାକୁ ଅନୁସନ୍ଧାନ କରିକି ଆଟ୍ ଏ ଟାଇମ୍ରେ ରେଡ୍ କରିବା, ଇଏ ହେଉଛି ଗୋଟେ ଯୋଜନାବଦ୍ଧ ହେଉଛି କାର୍ଯ୍ୟକ୍ରମ। ତେଣୁ ଇଏ ହୁଏତ 6 ମାସ ପୂର୍ବରୁ କି ବର୍ଷ ପୂର୍ବରୁ ତାର ହେଉଛି ପ୍ରସ୍ତୁତି ଚାଲିଥିବ।
ଏଇ ପଞ୍ଚାୟତ ନିର୍ବାଚନରେ ସମୟରେ ରେଡ୍ କରିବା ଗୋଟେ ଯୋଜନାବଦ୍ଧ କାର୍ଯ୍ୟକ୍ରମ।
ନୋ, ମୋ କଥା ଶୁଣନ୍ତୁ। ପଞ୍ଚାୟତ ନିର୍ବାଚନ ଏବେ ଧର ହେଉଛି ଘୋଷଣା ହେଇଗଲା, କୋଉ ମୋମେଣ୍ଟରେ ହେଉଛି ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ଘୋଷଣା କରିବ କହିଲେ ବର୍ଷେ ମାନେ ସେ ମାସେ 2 ମାସ ହେଲା ତାର ଚାଲିଛି। ଏବଂ ରାଜ୍ୟ ସରକାର ଶୁଣନ୍ତୁ, ମୁଁ ଟିକେ କହିସାରେ, ରାଜ୍ୟ ସରକାରଠୁ କ୍ଲିୟରାନ୍ସ ପାଇଲା ପରେ ଯାଇକି ନିର୍ବାଚନ କମିଶନ ଘୋଷଣା କରୁଛି।
ଶ୍ରୀଯୁକ୍ତ ମଲ୍ଲିକ,
କିନ୍ତୁ ଯୋଉ ରେଡ୍ ପ୍ରକ୍ରିୟାଟା, ଇଏ ତାଙ୍କର ହେଉଛି ଗୋଟେ ମାନେ ପୂର୍ବ ପ୍ରସ୍ତୁତି ହେଉଛି କାର୍ଯ୍ୟକ୍ରମ।
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ,
ଆମେ ଆମେ ଯେ ପଞ୍ଚାୟତ ନିର୍ବାଚନକୁ ତାକୁ ଆଖି ଆଗରେ ରଖି ଯୋଉ ତୁଳନାତ୍ମକ କରାଯାଉଛି, ଇଏ ସମ୍ପୂର୍ଣ୍ଣ ରୂପେ ହେଉଛି ଗୋଟେ ବିଭ୍ରାନ୍ତିକର କଥା। ଏବଂ ଯୋଉମାନଙ୍କର ଭୟ ହେଉଛି, ଯୋଉମାନେ କି ସିବିଆଇରେ ମାନେ ଇଏ ଚିଟ୍ ଫଣ୍ଡରେ ମାନେ ହେଉଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ଚୋର ମନ ଗଣ୍ଠିରେ ଉପରେ ତାଙ୍କୁ ଭୟଭୀତ ଲାଗୁଛି।
ଶ୍ରୀଯୁକ୍ତ ମଲ୍ଲିକ।
ଏବଂ ସେମାନେ କହୁଛନ୍ତି ଯେ ନିର୍ବାଚନକୁ ଆଖି ଆଗରେ ରଖି କଲେ, ତ ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା।
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଗୋଟେ ସାଧାରଣ ଲୋକଙ୍କ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ସାଧାରଣ ଜନତାଙ୍କ ଜମାକାରୀଙ୍କ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେଉଁ ବିଧାୟକ ବା ସାଂସଦକୁ ଆଜି ସିବିଆଇ ଟାର୍ଗେଟ କରିକି ସେମାନଙ୍କ ଘର ରେଡ୍ କରିଛି, ଯେଉଁ କାଗଜପତ୍ର ଅନୁସନ୍ଧାନ ପାଇଁ ସେ ରେଡ୍ କରିଛି ବୋଲି ଯାହା ଦର୍ଶାଯାଉଛି, ତାଙ୍କୁ ପୂର୍ବରୁ ବହୁବାର ସିବିଆଇ ତାଙ୍କ ଅଫିସକୁ ଡାକିଛି ଏବଂ ବିଭିନ୍ନ ତଥ୍ୟ ସେମାନଙ୍କଠୁ ସଂଗ୍ରହ କରିଛି। ଯଦି ସେମାନଙ୍କ ଘର ବହୁତ ପୂର୍ବରୁ ରେଡ୍ କରାଯାଇ ପାରିଥାନ୍ତା, ହୁଏତ ସିବିଆଇକୁ ବହୁତ ଭଲ ତଥ୍ୟ ମିଳିପାରିଥାନ୍ତା। ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ କରିବା କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ବିଜୁ ଜନତା ଦଳର ଯେହେତୁ ସଂସଦ ବିଧାୟକ ଅଛନ୍ତି, ବିଜୁ ଜନତା ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ମୂଳ ଲକ୍ଷ୍ୟ ନେଇ ସିବିଆଇ ଏପରି କାର୍ଯ୍ୟ କରୁଛି।
ନା, ସିବିଆଇ ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ସିବିଆଇ ତଦନ୍ତକୁ ପଞ୍ଚାୟତ ନିର୍ବାଚନ କୁ ତା ଦେହରେ ଯୋଡୁଛନ୍ତି, ସିବିଆଇ ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ। କିନ୍ତୁ
ଇଏ ପ୍ରଶ୍ନ ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଏ ପ୍ରଶ୍ନ ଆପଣଙ୍କ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ହିଁ ଉଠେଇଛନ୍ତି ଯେ ସିବିଆଇ ତଦନ୍ତ ଯେଉଁ 3 ମାସ ପୂର୍ବରୁ ଯଦି ଏଇ କାର୍ଯ୍ୟକ୍ରମ କରିଥାନ୍ତେ କି 3 ବର୍ଷ ପୂର୍ବରୁ କରିଥାନ୍ତେ, ନିଶ୍ଚିନ୍ତ ଭାବରେ ସିବିଆଇ ପାଖରେ ପୁକ୍କା ସବୁତ ହେଇପାରିଥାନ୍ତା।
ସିବିଆଇ ତା କାର୍ଯ୍ୟକ୍ରମରେ ଚାଲିଛି।
ମୁଁ ଆସିବି ସାର୍ ଆପଣଙ୍କ ପାଖକୁ।
ବିଜୟ ମହାପାତ୍ର କଣ କହିଲେ କି ଅନ୍ୟ କିଏ କଣ କହିଲେ ସେଥିରେ ଆସି ନାହିଁ।
ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ସିବିଆଇ ତଦନ୍ତ ଯେଉଁଭଳି ଭାବରେ କରାଗଲା ବା ଯେଉଁଭଳି ଭାବ ଯେଉଁ ସମୟରେ କରାଗଲା, ଆକୁ ନେଇ ବିଜୁ ଜନତା ଦଳର ସ୍ୱର ରାଜରାସ୍ତାରେ ଯେ ସିବିଆଇ ତଦନ୍ତକୁ କେନ୍ଦ୍ର ସରକାର ଏକ ରାଜନୈତିକ ଗତି ଦେଇ ଓଡ଼ିଶାରେ ନେବାକୁ ଚାହୁଁଛନ୍ତି ଏବଂ ବିଜୁ ଜନତା ଦଳର ଯୁବ ବିଧାୟକ ବା ଯୁବ ସଂଗଠକମାନେ ଏମାନଙ୍କୁ ବିରୋଧ କରୁଛନ୍ତି। ଏଭଳି କରିବା କ'ଣ ଆବଶ୍ୟକତା ବିଜୁ ଜନତା ଦଳ ପ୍ରତି? ଯେହେତୁ ବିଜୁ ଜନତା ଦଳ ଆପଣଙ୍କ ଶାସକରେ ଅଛନ୍ତି, ଆଇନ ବାଟରେ ଯିବାକୁ ଦେବାକୁ ପଡ଼ିବ। ତେଣୁକରି ଆପଣଙ୍କର କେଉଁଠି ଅସୁବିଧା ରହୁଛି? କାହିଁକି ଆପଣଙ୍କର ଯେଉଁଭଳି ଭାବରେ ସିବିଆଇ ଅଫିସ ପାଖରେ ଆପଣ ଯେଉଁଭଳି ଭାବରେ ଷ୍ଟ୍ରାଇକ୍ କରାଇଲେ, ଅନଶନ କରାଇଲେ, ଯେଉଁଭଳି ଭାବରେ ହୋ ହାଲା, ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେବାକୁ ପଡ଼ିଲା, ଏଭଳି କରିବା ଦ୍ୱାରା କ'ଣ ଆପଣ ଦର୍ଶାଇବାକୁ ଚାହାନ୍ତି ଯେ ସିବିଆଇ ତଦନ୍ତ ଠିକ୍ ବାଟରେ ଯାଉଛି ନା ଯାଉନି?
ମକର ସଂକ୍ରାନ୍ତି ଗଲା କାଲି ନା ପରଦିନ ଗଲା ବୋଧେ, 14ରେ।
14 ତାରିଖରେ।
ମକର ସଂକ୍ରାନ୍ତି ପାଇଁ ଗାଁ ଗଣ୍ଡା ସବୁ ଯାତ୍ରା ପାର୍ଟି ଚାଲିଛି। ଅପେରା। ଲୋକେ ଅପେରା ଦେଖିବାକୁ ଯାଉଛନ୍ତି। ଆମ ଆପଣଙ୍କ ଘର ସେ ବାଲିକୁଦା। ସେଠି ଦୁଇଟା ଅପେରା ଚାଲିଛି ବର୍ତ୍ତମାନ, ଗୋଟେ ଅପଣ୍ଡରେ, ଗୋଟେ ଓସ୍କଣାରେ। ଓଡ଼ିଶାର ସିବିଆଇ ଗୋଟେ ଅପେରା ପାର୍ଟିରେ ପରିଣତ ହେଇଛି।
ଓଡ଼ିଶାରେ?
ଓଡ଼ିଶାରେ ଯାତ୍ରା କରୁଛି, ନାଟକବାଜି କରୁଛି। ଏ କଥାଟା ଭୁଲ ନୁହଁ। ଆପଣ ଯେଉଁ କଥା କହିଲେ ଯେ ସିବିଆଇ ପଞ୍ଚାୟତ ନିର୍ବାଚନକୁ ଆଖି ଆଗେ ରଖି ସିବିଆଇ ନାଟକବାଜି କରୁଛି ପ୍ରଭାବିତ ହେଇକିରି। କରା ନାଟକ ତ କରାଯାଉଛି। ଆଉ ସିବିଆଇ ବାଲା ଯାତ୍ରା ପାର୍ଟିର ଆକ୍ଟର ହେଇଛନ୍ତି, ତାଙ୍କ ମାଲିକ କହୁଛନ୍ତି ଯେଉଁ ବାଟେ ସେଇ ବାଟେ ଯାଉଛନ୍ତି। ଆଉ କ'ଣ, ଏଇଟା ଗୋଟେ ସିବିଆଇ ଗୋଟେ ହେଉଛି ସାମ୍ବିଧାନିକ ସଂସ୍ଥା।
ଆଜ୍ଞା, ଆପଣ ଭାବୁଛନ୍ତି ସିବିଆଇକୁ ଅପବ୍ୟବହାର କରାଯାଉଛି?
ମୁଁ କହିଲି, 4 ବର୍ଷ ହେଲାଣି, ସୁପ୍ରିମକୋର୍ଟ ତାଙ୍କ ରାୟ ଦେଇ ସାରିଲେଣି, 3.5 ବର୍ଷ, 4 ବର୍ଷ। ସିବିଆଇ ଇନକ୍ୱାରି କରିବ। ସିବିଆଇ ଇନକ୍ୱାରି କଲା ଓଡ଼ିଶାରେ କିଛି ଚିଟଫଣ୍ଡ, ଏ ସିସୋର ହଉ, କଥତତ୍ତ୍ୱ ହଉ, ଇନକ୍ୱାରି କଲା। 3 ବର୍ଷ ହେଲାଣି। 3 ବର୍ଷ ହେଇସାରିଲା ପରେ ତ ଆଜି ସିବିଆଇ ଇନକ୍ୱାରି କରୁଛି। ତ କେତେ ଥର ଏଇ ଯେଉଁ ନେତାମାନଙ୍କୁ ସେ ଘରେ ରେଡ୍ କଲା, ସେ କେତେଥର ଯାଇଛନ୍ତି? କେତେଥର ତାଙ୍କୁ ଡାକିଛନ୍ତି? 5 ଥର, 7 ଥର, 3 ଥର, 4 ଥର, ବର୍ଷ ବର୍ଷ ଧରି ଡାକୁଛନ୍ତି। ଏ ତାଙ୍କର ମହତ୍ଵ ଉଦ୍ଦେଶ୍ୟଟା କ'ଣ? ମହତ୍ଵ ଉଦ୍ଦେଶ୍ୟ କିଛି ନାହିଁ, କିଛି ପାଉନାହାନ୍ତି ବୋଧେ। ମୁଁ ଭାବୁଛି ପାଉଥିଲେ ତ ଝଟନା ଧରିଥାନ୍ତେ।
ଗିରଫ କରିପାରିଥାନ୍ତେ।
ହଁ, ନ୍ୟାଚୁରାଲି, ଯଦି ଏନି ଏଭିଡେନ୍ସ is available, ସେମାନଙ୍କୁ ତାଙ୍କୁ ଟାଣି ହେବ, କିଛି ଅସୁବିଧା ନାହିଁ। 4 ବର୍ଷ ଧରି ଇନକ୍ୱାରି କରୁଛନ୍ତି କି? 4 ବର୍ଷ ଧରି ଇନକ୍ୱାରି କରୁଛନ୍ତି ତ ଏଠି ଆପଣ କ'ଣ କହିପାରିବେ ଯେ ଇନକ୍ୱାରି ଗୋଟେ କ'ଣ ଗୋଟେ ଚାଲିଛି, ଗୋଟେ କ'ଣ?
ନାଇଁ, ସେ ତ ସ୍ୱାଇଁ, ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ସିବିଆଇର ଅଧିକାରୀମାନେ ଆପଣଙ୍କ ସଂସଦ ବିଧାୟକଙ୍କ ଘରେ ରେଡ୍ କରାଇଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଫିସର ଜଣେ କର୍ମଚାରୀଙ୍କ ଘରେ ରେଡ୍ କରାଇଲେ, ଏଥିରେ ଆପଣଙ୍କ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ।
ନାଇଁ, ମୁଁ ସେଇ କଥା ହିଁ ଆପଣଙ୍କୁ କହିବାକୁ ଯିବି। ଏତେ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇନି, ରାଦର ବିଜେଡ଼ି ଦଳର ଅପକର୍ମ ପଦାକୁ ପଳେଇ ଆସିଛି। ବିଜେଡ଼ି ଯେ ବିଜେପି ଦଳର, ସରି, ବିଜେପି ଦଳ ଅପକର୍ମ ଯେ ଗୋଟେ ଜାଣିଶୁଣି ଏକଥା କରାହେଉଛି, ଗୋଟେ ରାଜନୈତିକ ଦଳ ଉପରେ ଏ ଜାଣିଶୁଣି କରାହେଉଛି। ଯାହା କଲେ ବି ନବୀନ ପଟ୍ଟନାୟକ ଇମେଜରେ କିଛି ଆଞ୍ଚ ଆସୁନି।
ଆସିବନି।
ଆସୁନି, ସରିନି ବାପା, ମୁଁ ପଇସା କହିବି। ଯାହା କଲେ ବି ନବୀନ ପଟ୍ଟନାୟକ ଏ ଉପରେ ଆଞ୍ଚ ଆସୁନି। ଥଣ୍ଡା ହେଇଯାଉଛି। ତାଙ୍କ ଭାବମୂର୍ତ୍ତି ଉପରେ ବି ଆଞ୍ଚ ଆସୁନି, ଦଳ ଉପରେ କିଛି ପ୍ରଭାବ ପଡ଼ୁନି।
ତେବେ ଆପଣ ଏତେ ବିଚଳିତ କ'ଣ ପାଇଁ, ଶ୍ରୀଯୁକ୍ତ ସ୍ୱାଇଁ?
କିଏ ବିଚଳିତ?
ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି।
ନା, ବିଚଳିତ ଏଇଥିପାଇଁ ହଉଛୁ ଯେ ଗୋଟେ ଭାରତବର୍ଷର ଗୋଟେ ସଂସ୍ଥା, ସାମ୍ବିଧାନିକ ସଂସ୍ଥା, ସେ କ'ଣ ହାତ ବାରିସି? ତାର ଗୋଟେ ସ୍ୱାଧୀନତା କିଛି ନାହିଁ? ସେ ନିଜେ ଆକ୍ଟ କରିପାରୁନି?
ତେବେ ଆପଣ କାହିଁ ତାକୁ ସ୍ୱାଧୀନତା ଦଉନାହାନ୍ତି? ଆପଣ ସେମାନଙ୍କ ଅଫିସ ଆଗରେ କାହିଁକି ହରତାଲ କରୁଛନ୍ତି? କାହିଁକି ଆପଣ ସେଠି ଷ୍ଟ୍ରାଇକ୍ କରୁଛନ୍ତି?
ଭୁଲ କାମ କଲେ ବୋଲି ଗଣତନ୍ତ୍ର ପ୍ରତିବାଦ ହେଉଛି ସବୁଠୁ ବଡ଼ ଅସ୍ତ୍ର। ଗଣତନ୍ତ୍ରରେ ପ୍ରତିବାଦ ସବୁଠୁ ବଡ଼ ଅସ୍ତ୍ର। ତେଣୁକରି ଏମାନେ ଭୁଲ ବାଟରେ ଯାଉଛନ୍ତି ବୋଲି।
20 ଲକ୍ଷ ଜମାକାରୀ ରାଜରାସ୍ତାରେ, ଆପଣ ସିବିଆଇ ତଦନ୍ତକୁ ପ୍ରତିରୋଧ କରୁଛନ୍ତି।
ନାଇଁ, 20 ଲକ୍ଷ ବାହାର କଲେ କି ବରଂ
20 ଲକ୍ଷ ବାହାର କରିବା ଦାୟିତ୍ୱ ଆପଣଙ୍କର।
ନାଇଁ।
ଆପଣ ଶାସନରେ ଅଛନ୍ତି।
ଟିକେ ଦୟାକରି।
20 ଲକ୍ଷ ଦାୟିତ୍ୱ ଆପଣଙ୍କର।
ଦୟାକରି, ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରୁଥିଲା, ସେତେବେଳେ ତ 600 କୋଟି ଟଙ୍କା, 300 କୋଟି ଟଙ୍କା ଇଏ ନେଇ ଆସିଲା, ତାଙ୍କୁ ବାଜେପ୍ତ କରିଛି ସିବିଆଇ। 3 ବର୍ଷ ହେଲା କଲାଣି। କ'ଣ ଗୋଟାଏ କରିଛି? କିଛି କରିନି। ଲୋକ ଦେଖାଣି, ମାନେ ଲୋକ ଦେଖାଣିଆ କାରବାର। ତାଙ୍କ ଭିତରେ ସେ ଜାଣିଥିବେ କ'ଣ କରୁଛନ୍ତି। ଗୋଟିଏ ଗୋଟିଏ କରିସାରିଲେଣି କି? ଗୋଟିଏ ପ୍ରମାଣ? ନୋ। କିଛି ସମ୍ପଦ ସିଜ୍ କଲେଣି କି? ନୋ। ଆସେଟ୍ ସିଜ୍ କଲେଣି କି? ନୋ। ତ ସିବିଆଇ କରୁଛି କ'ଣ? ଖାଲି ପଞ୍ଚାୟତ ଯାଉଛନ୍ତି, ଟିଭି କ୍ୟାମେରା ଆପଣମାନେ ଅଛନ୍ତି ରେଡ଼ି ହେଇକିରି ଉଠେଇବାକୁ, ହେଲା ସିବିଆଇ ରେଡ୍। ସିବିଆଇ ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ଯେଉଁ ସମ୍ମାନ ଥିଲା ଲୋକମାନଙ୍କ ସାରା ଭାରତ ବର୍ଷରେ, ନା ଇଏ ସଂସ୍ଥାଟି ଠିକ୍ ସଂସ୍ଥା, ସେଇଟା ଗୋଟେ ମାନେ ସେଇଟା ଧୂଳିସାତ କରିଦେଲେ ସିବିଆଇର ପ୍ରେଜେଣ୍ଟ ଅଫିସର ମାନେ।
ମୁଁ ଆସିବି ସାର୍ ଆପଣଙ୍କୁ। ଆମ ସହିତ ଅଛନ୍ତି ଚିତ୍ରଲେଖା ମହାନ୍ତି, ଅଛନ୍ତି ସମ୍ପାଦକ କଂଗ୍ରେସର। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ଆଜିର ଡେଟ୍ରେ ଯଦି ଆମେ ଦେଖିବା, କଂଗ୍ରେସ ଏକମାତ୍ର ଦଳ ଯିଏକି ତାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରାର୍ଥୀ ଡିକ୍ଲେୟାର କରିସାରିଛି। ଆ ପଛରେ ବର୍ତ୍ତମାନ ନାହିଁ ବିଜୁ ଜନତା ଦଳର ସଭ୍ୟ ଅଛନ୍ତି, ନାହିଁ ବିଜେପିର। ବର୍ତ୍ତମାନ ଯେଉଁ ସିବିଆଇ ତଦନ୍ତ ଏବଂ ଗୋଟେ ପଟରେ ଭିଜିଲାନ୍ସର ତଦନ୍ତ, ଏହାକୁ ନେଇ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି ପଞ୍ଚାୟତ ନିର୍ବାଚନରେ, ଗୋଟେ ଭାବମୂର୍ତ୍ତିର ଲଢ଼େଇ। ଯଦି ଆପଣ ଦେଖିବେ, ଗୋଟେ ଭାବମୂର୍ତ୍ତି ନବୀନ ବାବୁଙ୍କ ଭାବମୂର୍ତ୍ତି, ଅନ୍ୟପଟେ ଯୁବ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଭାବମୂର୍ତ୍ତି, ଏଇ ଦୁଇ ଭାବମୂର୍ତ୍ତିଙ୍କ ଉପରେ ଯେ ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି, ଇଏ ଲଢ଼େଇକୁ କଂଗ୍ରେସ ଦଳ ବାସ୍ତବରେ କିଭଳି ଦେଖୁଛି? ଇଏ ଏକ ଭାବମୂର୍ତ୍ତି ସିବିଆଇ ଭିଜିଲାନ୍ସ ବନାମ ବିରୁଦ୍ଧରେ ଗୋଟେ ଚାଲିଛି ନା ବାସ୍ତବରେ ଜନତାଙ୍କ ସ୍ୱାର୍ଥ ପାଇଁ ଏଭଳି କାର୍ଯ୍ୟ ଚାଲିଛି?
ଦେଖନ୍ତୁ, କଂଗ୍ରେସ ସର୍ବପୁରାତନ ଦଳ। କଂଗ୍ରେସ ସବୁବେଳେ ଚାହୁଁଛି ନିରପେକ୍ଷ ପଞ୍ଚାୟତ ନିର୍ବାଚନ ହଉ। ତେଣୁକରି କଂଗ୍ରେସ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଜିଲ୍ଲା ପରିଷଦ ମାନଙ୍କ କ୍ୟାଣ୍ଡିଡେଟ୍ ମାନଙ୍କୁ ଲୋକମାନଙ୍କ ସମ୍ମୁଖକୁ ଦେଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ, ସାର୍ଙ୍କର କଥା ମୁଁ ଶୁଣୁଥିଲି, ଦୀର୍ଘ 16 ବର୍ଷ ଶାସନ କଲା ପରେ ଯଦି ସାର୍ କହୁଛନ୍ତି ଯେ ସିବିଆଇର ଅନୁସନ୍ଧାନ ଠିକ୍ ନୁହଁ, ସିବିଆଇ ଠିକ୍ ନୁହଁ, ତାହେଲେ ସେମାନେ ଏତେ ବର୍ଷ ଧରି ଏ କଥାଟାକୁ ହଜମ କରୁଥିଲେ କେମିତି? ବୁଝିପାରିଲେ ତ? କିନ୍ତୁ ଏତିକି ସେ ମାନିବାକୁ ପଡ଼ିବ, ତାଙ୍କର କୁଶାସନ ଆଜି ସିବିଆଇ ସମ୍ମୁଖକୁ ଆସିଛି, ଯାହାଦ୍ୱାରା ସେ ଯେତେ ପାଟି କଲେ ବି ସିବିଆଇ ଆଉ ଯଦି ଭିଜିଲାନ୍ସ ଭିତରେ ଆମେ ଦେଖିବା, ତାରତମ୍ୟ ଦେଖିବା, କମ୍ପାରିଜନ କରିବା, ନିଶ୍ଚିତ ଭାବରେ ସିବିଆଇ ଆମକୁ 70% ଭଲ ରେଜଲ୍ଟ ଦେଇପାରୁଛି, ତାର ଅନୁସନ୍ଧାନ ଠିକ ରହୁଛି।
Comparison.
କିନ୍ତୁ ଆପଣ ଦେଖନ୍ତୁ, ଭିଜିଲାନ୍ସ ସରକାରଙ୍କର କ'ଣ ହେଉଛି? ପ୍ରତ୍ୟେକ ଦିନ ଛଅଟି ରେପ୍ ହେଉଛି, ପ୍ରତ୍ୟେକ ଦିନ ଛଅଟି ମର୍ଡର ହେଉଛି, ପ୍ରତ୍ୟେକ ଦିନ ଛଅଟି ଡକାୟତି ହେଉଛି। ବର୍ଷ ଶେଷରେ ଛଅଟି ଆମେ ଦଉଛେ, ଯେଉଁମାନେ କି ପନିଶମେଣ୍ଟ ପାଇବା ଲୋକ ବାହାର କରୁଛେ ଛଅଟା। ତେଣୁକରି ଭିଜିଲାନ୍ସ କୋଉ ଭଳି ଭାବରେ ନିରପେକ୍ଷ ତଦନ୍ତ ଦଉଛି ବୋଲି ଆପଣ କହିବେ? ତେଣୁକରି ଏଠି କଦାପି ସେମାନେ ଯେତେ ଯାହା କହିଲେ ବି ସିବିଆଇ ଆଉ ଭିଜିଲାନ୍ସ ଭିତରେ ହେଲ୍ ହେଭେନ୍ ଡିଫରେନ୍ସ ରହିଛି। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ସିବିଆଇ 3 ବର୍ଷ ହେଲାଣି ତାର ଅନୁସନ୍ଧାନ ଆରମ୍ଭ କରିଥିଲା, ଲୋକମାନଙ୍କ ଭିତରେ ସେ ଠିକ ଜାଣିପାରିଥିଲା କିଏ ପଇସା ନେଇଛନ୍ତି, କିଏ ଏପଟ ସେପଟ କରିଛନ୍ତି, ସବୁ କରିଛନ୍ତି। ତାହେଲେ ସେ 3 ବର୍ଷରୁ କାହିଁକି ପ୍ରଥମରୁ ମୁଖ୍ୟ ଯିଏ ମୂର୍ଖ ମାନେ କାର୍ପେଟଦାର, ତାଙ୍କୁ କାହିଁକି ଆଟାକ୍ କଲା ନାହିଁ, ଯାହାଦ୍ୱାରା ଆଜି ନିଜେ ନିଜକୁ ଦୋଷୀ ଆଡ଼କୁ ନେଇଯାଉଛନ୍ତି? ସେ ଯଦି ମୂଳରୁ ସେ କ'ଣ ଜାଣିନଥିଲେ ତୃତୀୟ ମହଲା କେତେ ଦୂର ସମ୍ପୃକ୍ତ ଅଛନ୍ତି? ପ୍ରଭାତ ବିଶ୍ୱାଳ କ'ଣ, ପ୍ରଭାତ ବିଶ୍ୱାଳ ଯିଏକି ଆମର ପିଏଚଡି କାମରେ କେତେ ଯେ ଏପଟ ସେପଟ କରିକିରି କେତେ ମାନେ ଅସୁବିଧା କରିଛନ୍ତି, କୋଟି କୋଟି ଟଙ୍କା ଏପଟ ସେପଟ କରିଛନ୍ତି, ସିଏ ଆଜି 14-15 ଲକ୍ଷ, 19 ଲକ୍ଷର ଇଏ ଭିତରେ କାହିଁକି ଆସୁଛନ୍ତି? ସିଏ ସେଥିରେ ଦୋଷୀ ନୁହଁ, ଆମେ ତାଙ୍କୁ ଦୋଷୀ ଦବାନି। ୟା ଭିତରେ ନିଶ୍ଚୟ ଆଉ କିଛି ଭିତରକୁ ଅଛି, ଯାହାକି ସରକାର ଘୋଡ଼େଇକିରି ରଖିଛନ୍ତି। ତେଣୁ ଏଇ ସବୁ ଜିନିଷକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କର କୁଶାସନକୁ ଲୁଚେଇବା ପାଇଁ କହିବେ ସିବିଆଇ ଦୋଷୀ। ଆଉ ସିବିଆଇ ମଧ୍ୟ ଯେହେତୁ ଠିକ ସେ ତାଙ୍କ କାମକୁ ସୁଚାରୁ ରୂପେ ପରିଚାଳିତ କରିନାହାନ୍ତି, ତେଣୁ ସିଏ ଆଜି ସେତିକ ଶୁଣିବାକୁ ବାଧ୍ୟ।
ଆପଣ ଭାବୁଛନ୍ତି ମ୍ୟାଡ଼ାମ, ସିବିଆଇ କେନ୍ଦ୍ର ସରକାରଙ୍କ ଚାପରେ ଓଡ଼ିଶାରେ କାମ କରୁଛି?
ଚାପ କି ନାହିଁ ସେ କଥା ଦ୍ୱିତୀୟ କଥା। ପ୍ରଥମ କଥା ହେଲା, ସିବିଆଇ ଯୋଉ ସମୟରେ ତାଙ୍କର କାମ ଆରମ୍ଭ କରିଥିଲେ, ସେଇ ସମୟରେ ଯଦି ଠିକ ଭାବରେ ସମସ୍ତଙ୍କୁ ଗୋଟି ଗୋଟି ଆଣି ଲୋକ ମାନେ ଜନସମାଜକୁ ଦେଇଥାନ୍ତେ, ଦେଖେଇଥାନ୍ତେ ଏଇ ଦୋଷୀ, ଇଏ ନୁହଁ, କୁଆଡ଼େ କାହିଁକି ଚିଟଫଣ୍ଡ କାମକୁ ତ୍ୱରାନ୍ୱିତ ନ କରି କାହିଁକି ସିବିଆଇ ଅଟକିଗଲା? ନିଶ୍ଚିତ ଭାବରେ ସିବିଆଇ ଭଲ ଭାବରେ ଜାଣିଛନ୍ତି କିଏ ଅଛନ୍ତି। ଆଜି 3 ବର୍ଷ ପରେ ଯେତେବେଳେ ସରୋଜଙ୍କ ଘରକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ କାହିଁକି ଆଟାକ୍ କରିପାରୁନାହାନ୍ତି? ସିଏ କ'ଣ ପାଇଁ ତାଙ୍କର ଅନୁଗତ ଘରେ ପୁଣି ଦେଖୁଛନ୍ତି?
ନିଶ୍ଚିତ ଭାବରେ। ମୁଁ ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ। ସୁତ ବାଇଧର ମଲ୍ଲିକ, ଆପଣ ଡାଇରେକ୍ଟ କାହିଁ ଆଟାକ୍ କରିପାରୁନାହାନ୍ତି? ଆପଣ ଅନୁଗତ, ବିଧାୟକ, ସାଂସଦ ଏଇମାନଙ୍କ ଦ୍ୱାରା ଯିବାକୁ ଚାହୁଁଛନ୍ତି। ଏଥିରେ କ'ଣ କିଛି ଭାବୁଛନ୍ତି ଯେ ଏଇ ଯେଉଁ ସିବିଆଇ ତଦନ୍ତ, ଏଇଟା ଗୋଟେ କେନ୍ଦ୍ରର ଅନ୍ୟ ଏକ ଟିମ୍ ଯିଏକି ଏକ ପ୍ରେସରରେ ରଖୁଛି ଯେ ନବୀନ ବାବୁଙ୍କୁ ସୁରକ୍ଷା ଦେବାରେ, ନା ବାସ୍ତବରେ ଆର ଅନ୍ୟ କ'ଣ ରାଜନୈତିକ ଦିଗ ଅଛି?
ଆପଣ ଏ ସମ୍ପର୍କରେ ଯଦି ସିବିଆଇ ବାଲାଙ୍କୁ ପଚାରିବେ, ସେ ଆପଣମାନଙ୍କୁ ଡିଟେଲ ସୂଚନା ଦେଇପାରିବେ। ରହୁଛି ଯେହେତୁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନଙ୍କର ସିବିଆଇ ସହିତ କିଛି ସମ୍ପର୍କ ନାହିଁ। ସିବିଆଇ ଏକ ଇଣ୍ଡିପେଣ୍ଡେଣ୍ଟ ବଡି, ସେ ତାର ହେଉଛି ସ୍ୱାଧୀନ ଭାବରେ ହେଉଛି କାର୍ଯ୍ୟକ୍ରମ କରୁଛି। ସେ ସମ୍ପର୍କ
ଠିକ, ପଞ୍ଚାୟତ ନିର୍ବାଚନ ସମୟରେ ଆପଣ ତଦନ୍ତ କରାଇବେ।
ଶୁଣନ୍ତୁ, ତେଣୁ ପଞ୍ଚାୟତ ନିର୍ବାଚନ ସମୟରେ ତଦନ୍ତ କରିବେ କି ପଞ୍ଚାୟତ ନିର୍ବାଚନ ପୂର୍ବରୁ ତଦନ୍ତ କରିବେ, ପଞ୍ଚାୟତ ନିର୍ବାଚନ ପରେ ତଦନ୍ତ କରିବେ, ତେଣୁ ତାଙ୍କ ଉପରେ ନିର୍ଭର କରେ, ସେ ତାଙ୍କର କେମିତି ଜାଣିଥିବେ। ଏବଂ ଯୋଉ କଥା ହେଲା ଯେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଧରିବା କି ଡାଇରେକ୍ଟ ଇଏ କରିବା କି ଏବେ କାହିଁ ଚଢ଼ଉ କଲେ, କାହିଁ ଆଗରୁ ଚଢ଼ଉ ନ କଲେ?
ଏଇଟା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଶ୍ରୀଯୁକ୍ତ ମଲ୍ଲିକ।
ନାଇଁ, ଲୋକଙ୍କ ଶୁଣ, ଲୋକଙ୍କ ମନରେ ତ ପ୍ରଶ୍ନ ଉଠିପାରେ। ଲୋକ ଯୋଉ ଦିନ ସିବିଆଇ ସମ୍ପର୍କରେ ଇସ୍ୟୁ ଯେତେବେଳେ ଆସିଲା 3 ବର୍ଷ ପୂର୍ବରୁ, ତାର ସପ୍ତାହକ ଭିତରେ ତ କେମିତି ତୁରନ୍ତ ଆରେଷ୍ଟ ହେଇଯିବ, ଇଏ ତ ଲୋକମାନଙ୍କ ମନ ଭିତରେ ହେଉଛି ଗୋଟେ ହେଉଛି ମାନେ ଆଶା, ତୁରନ୍ତ କାମ କେମିତି ହବ। କିନ୍ତୁ ଘଟଣା ହେଉଛି, ଧରନ୍ତୁ ମୁଖ୍ୟମନ୍ତ୍ରୀ ପାଖକୁ ଯିବା କି ଅନ୍ୟମାନଙ୍କ ପାଖକୁ ଯିବା କି କାହା ପାଖକୁ ଯିବା, ତେଣୁ ସେଥିପାଇଁ କିଛି କିଛି ଧର ହେଉଛି ପ୍ରମାଣପତ୍ର ଆସିଲେ ତେଣୁ ତାପରେ ଯାଇକି ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବେ ନା। ତେଣୁ ତାଙ୍କର ତରିକା କେମିତି ଏବଂ ତାଙ୍କର କ'ଣ କାର୍ଯ୍ୟକ୍ରମ ସେ କେମିତି କରୁଛନ୍ତି ସେ ହେବା ଦରକାର। କିନ୍ତୁ ଏଠି ଗୋଟେ ଦୁଃଖ ଲାଗୁଛି ଏବଂ ହାସ୍ୟାସ୍ପଦର କଥା, ଚିଟ୍ ଫଣ୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଜୁ ଜନତା ଦଳର ଯେତେ ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍ତି, ଏମଏଲଏ ମାନେ ଅଛନ୍ତି, ଏମାନେ ଗଲେ ତାକୁ ପ୍ରମୋଟ କଲେ ଏବଂ ନା,
ଏସବୁ ଆପଣ ପ୍ରଚାର କରୁଛନ୍ତି, କିନ୍ତୁ ବାସ୍ତବରେ ସିବିଆଇ ସେମାନଙ୍କୁ ଯୋଉ ପଚରା
ନା, ଶୁଣନ୍ତୁ, ତାଙ୍କୁ ପ୍ରମୋଟ କଲେ, ତାଙ୍କର ସଭା ସମିତି ଟିଭି ଠାରୁ ଆରମ୍ଭ କରି ସମସ୍ତ ଓଡ଼ିଶାର ଜନସାଧାରଣ ମାନେ ଦେଖିଛନ୍ତି। ସେ ସମ୍ପର୍କରେ ମଧ୍ୟ ବହୁବାର ଚର୍ଚ୍ଚା ହେଇଛି। ଏବଂ ଏବେ ଯେତେବେଳେ ସିବିଆଇ ତଦନ୍ତ କରାହଉଛି, ସେଥିରେ ହେଉଛି ବିଜୁ ଜନତା ଦଳର ବିଧାୟକ, ଏମପି ଏମାନେ ହେଉଛି ଧରା ହଉଛନ୍ତି ବା ଧରିବାର ଆଶଙ୍କା ଅଛି ବା ସେମାନେ ସମ୍ପର୍କ ଯାଉଛି। ତେଣୁ ସେଥିପାଇଁ ବିଜୁ ଜନତା ଦଳ ଦାୟୀ ନୁହେଁ, ତେଣୁ ମାନେ ହଉଛି ବିଜେପି ଦାୟୀ। ଇଏ କୋଉ ହିସାବରେ ଯେ ତାକୁ ଉମେଶ ବାବୁ କହିବେ, ମୁଁ କାହିଁ ଜାଣିପାରୁନି। ଓଡ଼ିଶାର ଜନସାଧାରଣଙ୍କୁ ବୁଝା
ନିଶ୍ଚୟ ରୂପେ ଜନସାଧାରଣ ଦେଖୁଥିବେ କାର୍ଯ୍ୟକ୍ରମ ଏବଂ ଜାଣୁଥିବେ ଯେ ବାସ୍ତବରେ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ତଦନ୍ତ ରାଜନୀତି। ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ଯାହା ତଦନ୍ତ ଆରମ୍ଭ କଲା ସିବିଆଇ ଏ ଯେଉଁ ଜମାକାରୀଙ୍କ ଅର୍ଥ ହଡ଼ପକାରୀ କମ୍ପାନୀଙ୍କ ବିରୁଦ୍ଧରେ, ଆଉ ଯେଉଁଥିରେ ଭିଡ଼ା ହେଲେ ବିଜୁ ଜନତା ଦଳର ଅଧିକ ନେତା, ତାର ଗୋଟେ ପ୍ରତିଶୋଧ ନେବା ପାଇଁ ଆପଣ ଆରମ୍ଭ କଲେ ଭିଜିଲାନ୍ସ ତଦନ୍ତ, ଯେଉଁ Oil and Natural Gas Minister Dharmendra ପ୍ରଧାନଙ୍କ କିଭଳି ଭାବମୂର୍ତ୍ତିକି ଓଡ଼ିଶାରେ କ୍ଷୁଣ୍ଣ କରିବା ଏବଂ ତାଙ୍କ ବିରୁଦ୍ଧରେ ବା ତାଙ୍କ ଡିପାର୍ଟମେଣ୍ଟ ବିରୁଦ୍ଧରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି କି ତାର କ'ଣ ସତ୍ୟତା ଅଛି, ସେ ଗଣମାଧ୍ୟମକୁ ଏବେ ସୁଦ୍ଧା ଆସିନି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଆପଣ ଟାର୍ଗେଟ୍ କଲେ ଭିଜିଲାନ୍ସ ମାଧ୍ୟମରେ, ଭିଜିଲାନ୍ସକୁ ବ୍ୟବହାର କଲେ ସେମାନଙ୍କୁ ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପ ମାଲିକମାନଙ୍କ ବିରୁଦ୍ଧରେ ଅନିୟମିତତା ଅଭିଯୋଗରେ ଗିରଫ କରିବା ଏବଂ ସେମାନଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟର କରିବା। ଶ୍ରୀଯୁକ୍ତ ସ୍ୱାଇଁ, ଏହା ଗୋଟେ ଯାହା ଦେଖାଯାଉଛି ବର୍ତ୍ତମାନ ଗୋଟେ ପ୍ରତିଶୋଧ ପରାୟଣ ବିଜୁ ଜନତା ଦଳ ହେଇଯାଇଛି ନିଜ ଭାବମୂର୍ତ୍ତିକୁ ବଞ୍ଚିବା ପାଇଁ ଓଡ଼ିଶାରେ, ଯେଉଁଭଳି ଭାବରେ ସିବିଆଇ ଧୀରେ ଧୀରେ ତୃତୀୟ ମହଲା ଏବଂ ନବୀନ ନିବାସ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲାଣି ବର୍ତ୍ତମାନ।
ନାଇଁ, ସିବିଆଇ ପହଞ୍ଚି ପାରିବନି।
ଆପଣ ଭିଜିଲାନ୍ସ ନେଇ ପହଞ୍ଚି
ଟିକେ ଦୟାକରି ରୁହନ୍ତୁ, ମୁଁ ଭିଜିଲାନ୍ସ ଆସିବି ନା। ସିବିଆଇ ପହଞ୍ଚି ପାରିବ ନାହିଁ, ତା କାରଣ
ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ଆରେଷ୍ଟ କଲା।
ଶୁଣନ୍ତୁ, ଗୋଟେ ସିଷ୍ଟମ ଭିତରେ ବହୁତ ଲୋକ ଥାଆନ୍ତି। ଗୋଟେ political party, it is a government, ଏଥିରେ ବହୁତ ଲୋକ ରହିବେ। ଗୋଟେ କିଏ ଦୋଷ କଲେ ସେ ଦୋଷଟା କ'ଣ ସୁପ୍ରିମକୋର୍ଟ ପଳେଇବ ନା ଯିବନି। ସେ ସସ୍ପେଣ୍ଡ ହେବ କି କ'ଣ ହେବ କି କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧ ହେବ, ବେଶ।
କିନ୍ତୁ ନବୀନ ବାବୁ ଯାହା ଦୋଷ କରନ୍ତି ସେ ଅନ୍ୟ ମନ୍ତ୍ରୀ ଅଫିସରଙ୍କ ମୁଣ୍ଡରେ ଲଗାନ୍ତି। ଏଇଟା 16 ବର୍ଷ ହେଲା ଲୋକ ଓଡ଼ିଶାବାସୀ ଦେଖୁଛନ୍ତି।
ନବୀନ ବାବୁ କେବେ ଦୋଷ କରନ୍ତିନି, ସେ କାହା ମୁଣ୍ଡରେ ଅଜାଡ଼ନ୍ତି।
ଯେଉଁ ସବୁ କରପସନ୍, ଆପଣଙ୍କ ଡାଲି ଦୁର୍ନୀତି ହଉ, ମାଇନିଂ ଦୁର୍ନୀତି ହଉ, ପାଣି ଦୁର୍ନୀତି ହଉ, ଏ ସବୁର ଦୋଷ ଏସବୁ ଦୋଷ ସରକାରଙ୍କର ନାହିଁ।
ଡାଲି ଦୁର୍ନୀତି କ'ଣ?
ଆମ 36ଟା ମନ୍ତ୍ରୀ ଯେତେବେଳେ ବଳି ପଡ଼ିଛନ୍ତି ଦୁର୍ନୀତି କରିକି, ତେଣୁ ପୁରା ନିଖୁଣ ନିର୍ମଳ ଭାବମୂର୍ତ୍ତି ରହୁଛି ଆମର ମାନ୍ୟବର।
ଭାବମୂର୍ତ୍ତି ବର୍ତ୍ତମାନ ସିବିଆଇ ତଦନ୍ତର ଭୟ ନବୀନଙ୍କୁ ଖାଇଛି, ଯାହାକୁ ନେଇ ସେ ବର୍ତ୍ତମାନ ଭିଜିଲାନ୍ସକୁ ବ୍ୟବହାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଭାବମୂର୍ତ୍ତି।
ମୁଁ ସେଇ ଯାଇ ପରା ଯାଉଛି। ମୁଁ ଜମା ସିବିଆଇ ତଦନ୍ତ ଉପରେ କିଛି ନାହିଁ।
ତେବେ ଆପଣ ସ୍ପଷ୍ଟୀକରଣ କରନ୍ତୁ ଯେ ଭିଜିଲାନ୍ସ ତଦନ୍ତ ପଞ୍ଚାୟତ ନିର୍ବାଚନ ସମୟରେ
କରୁଛି। 2015 ମସିହା ଅଗଷ୍ଟ 17 ତାରିଖ ଦିନ ଯେ ପାଠକ ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟର, ସେ ଗୋଟେ କେସ୍ ରାୟ ଦେଇଥିଲେ ଯେଉଁ ଅବମିଶ୍ରଣ ପେଟ୍ରୋଲିୟମ ଅପମିଶ୍ରଣ ଉପରେ। ଏବଂ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଡାଇରେକ୍ସନ୍ ଦେଇଥିଲେ ଏବଂ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଥିଲେ କିଏ? ସୁପ୍ରିମକୋର୍ଟ, ଯେ ଅପମିଶ୍ରଣ ଯେଉଁମାନେ କରୁଛନ୍ତି ତାକୁ ଗୋଡ଼େଇ ଗୋଡ଼େଇ ଧର ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ କ୍ୟାନସଲ୍ କର।
ଏଇ ପଞ୍ଚାୟତ ନିର୍ବାଚନ ଆପଣଙ୍କ ମନେ ପଡ଼ିଲା?
ଟିକେ ଟିକେ ଦୟା, ଟିକେ ଦୟା କରି, ଟିକେ ଦୟା କରି, ଟିକେ ଦୟା କରି। ଏଇଟା ହେଉଛି ଜମା ଅଗଷ୍ଟ ମାସ ହେଲେ 5 ମାସ ହେବ ତ, ଆଉ କେତେ ହେବ?
ମୂଳ ଲକ୍ଷ୍ୟ
ଏଇଟା ହେଉଛି ଡାଇରେକ୍ସନ୍ ସୁପ୍ରିମକୋର୍ଟ। ଏଇଟା ଇଏ ନିଜେ କରୁନାହାନ୍ତି।
ତେବେ ଆପଣ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ମାଧ୍ୟମରେ କରିପାରିଥାନ୍ତେ। ଆପଣ ଯୋଗାଣ ବିଭାଗ ଯୋଉ ଅଛି, ସେ ବିଭାଗର କାମ କିଏ ଅନିୟମିତତା କରୁଛି?
ସପ୍ଲାଇ ଡିପାର୍ଟମେଣ୍ଟ ନୁହଁ। ଦୟାକରି, ଦୟାକରି, ଦୟାକରି,
କିନ୍ତୁ ଭିଜିଲାନ୍ସ ଦ୍ୱାରା କରିବାରେ କ'ଣ ଆସୁଛି ଆପଣଙ୍କର କାମ?
ଦୟାକରି, ସପ୍ଲାଇ ଡିପାର୍ଟମେଣ୍ଟ କେବେ ଗୁଡ଼ାକ ଇନକ୍ୱାରି କରିପାରିବନି। ଏଠି ଭିଜିଲାନ୍ସ ଇନକ୍ୱାରି ମୁଁ କହୁଛି, let me speak.
କାହିଁ କରିପାରିବନି?
It is only vigilance can do it. That is matter of corruption. କରପସନଟାକୁ supply କୋଉଠି କରିବ? No, that is only vigilance is eligible.
Corruption ପ୍ରମାଣ ହେଲା ପରେ ଭିଜିଲାନ୍ସ କେସ୍
ନାଇଁ, ମୋ ପଏଣ୍ଟ କୋଉଠି? କରପସନ ଧରା ପଡ଼ିଲା ପରେ ଭିଜିଲାନ୍ସ କେସ୍ ହୁଏ? ଭିଜିଲାନ୍ସ ଇନକ୍ୱାରି ପରେ ଯଦି ଇଷ୍ଟାବ୍ଲିଶ ହେଲା, ତା ସହିତ କେସ୍ ହେଲା। ଏକ୍ଜାକ୍ଟଲି। ଆଜି କ'ଣ ହେଇଛି? ତମେ କହିବ ତମେ କାହିଁକି ଡେରି କଲ? ଡେରି ହେଇଛି, I do admit. ଆଜି ଯେଉଁଟା ଧରା ପଡ଼ିଛି କେନ୍ଦ୍ରୀୟ ମନ୍ତ୍ରୀଙ୍କ ଭାଇଙ୍କ ଘରୁ।
ପ୍ରଧାନ ଗ୍ୟାସ୍
କଣ ଧରା ପଡ଼ିଛି?
ଟିକେ ଟିକେ ଧରା
କଣଟା ଧରା ନା ହେଲା, ପ୍ରଧାନ ଗ୍ୟାସ ଏଜେନ୍ସିରେ କଣଟା ଧରା ପଡ଼ିଛି?
ପ୍ରଧାନ ଗ୍ୟାସ୍ ଏଜେନ୍ସି। ସେ
ଧରା ପଡ଼ିଛି ଏଇଆ।
କଣ ଧରା ପଡ଼ିଛି?
Let me speak.
ଆଁ?
ଧରା ପଡ଼ିଛି ଏଇଆ।
କଣଟା ଧରା ପଡ଼ିଛି? ଗ୍ୟାସ ଏଜେନ୍ସିରେ କଣଟା ଧରା ପଡ଼ିଛି?
ଧରା ପଡ଼ିଛି ଯେତିକି ଷ୍ଟକ୍ ରହିଛି, ଯେତିକି ଲୋକଙ୍କୁ ଦେବା କଥା, ସେ ଅଧିକା ଲୋକଙ୍କୁ ଦେଇ ଦେଇଛନ୍ତି ଯେଉଁମାନେ ଫେକ୍ ନେମ୍ରେ।
ମାନେ ଅଧିକା ଲୋକ ଦେଇ ଦେଇଛନ୍ତି ମାନେ କଣ?
ଫେକ୍ ନେମ୍ରେ।
କେମିତି ବ୍ଲାକ୍ ନାମରେ?
ଫେକ୍ ନେମ୍ରେ।
ଫେକ୍ ନାମରେ ଆଉ ଅଛି? ଆପଣ ଶୁଣନ୍ତୁ, ମୂଳରୁ
ତ ଟିକେ ଦୟା କର, ଟିକେ ଦୟା କର।
ଗ୍ୟାସ ମୁଁ କହିବି, କୁହନ୍ତୁ।
ଆରେ ତମେ
ହଁ, ଶ୍ରୀଯୁକ୍ତ ମଲ୍ଲିକ, ଗ୍ୟାସ୍ ଏଜେନ୍ସି ଯାହା କହୁଥିଲେ ଯେ ଶ୍ରୀଯୁକ୍ତ ପ୍ରଧାନ ବ୍ୟାକ୍ ବା ଯେଉଁଟାକୁ ଅଧିକା ରଖିକି ମହଜୁଦ ରଖିଛନ୍ତି, ଯେତିକି ଲିମିଟେସନ ବାହାରେ ଗ୍ୟାସ୍ ମହଜୁଦ ରଖିକି ଯେଉଁଭଳି କାରନାମା କରୁଛନ୍ତି।
ନାଇଁ।
ହଁ, କୁହନ୍ତୁ କୁହନ୍ତୁ, କଣଟା ସେମାନେ ଅଛି?
ଯେତିକି ରହିବ, ଯେତିକି ଲୋକ ପାଇବା କଥା, ପାଇବା କଥା, ତାଙ୍କର ଯେତିକି ଷ୍ଟକ୍ ଏକ୍ଜାମିନ୍ ହେଲା, ତାଠୁ ବହୁତ କମିଗଲା।
ଆଜ୍ଞା, ହିତାଧିକାରୀ ଯେତିକି ଅଛନ୍ତି।
ତା ତ ଇଏ ବେଗ୍ ଇଏ ଗୁଡ଼ା ଗଲା କୁଆଡ଼େ? ପଏଣ୍ଟ ବୁଝୁଛନ୍ତି ତ?
ଆଜ୍ଞା।
ଏତେ ଦିନ ପରେ ନିଦ ଭାଙ୍ଗିଲା।
ନା, ଠିକ ଅଛି।
ନିଦ କେତେବେଳେ ଭାଙ୍ଗେ ମୁଁ ଜାଣିନି। ସକାଳେ ହେଲେ ତ ନିଦ ଭାଙ୍ଗେ। ନାଇଁ, ନିଦ ତ ସବୁବେଳେ ଭାଙ୍ଗେନି। ଲୋକ ରାତିରେ ଶୁଅନ୍ତି, ସକାଳେ ହେଲେ ନିଦ ଭାଙ୍ଗେ।
ଶ୍ରୀଯୁକ୍ତ ଶ୍ରୀଯୁକ୍ତ ବାଇଧର ମଲ୍ଲିକ
ସକାଳେ ହେଲା ନିଦ ଭାଙ୍ଗିଲା।
ଶୁଣନ୍ତୁ।
ବା ସ୍ୱାଇଁଙ୍କ ଅଭିଯୋଗ ଏବେ ଏଥିରେ ଏଇଟା ପ୍ରମାଣ ଯେ ଭିଜିଲାନ୍ସକୁ ଆପଣ ସମ୍ମାନ ଦିଅନ୍ତି କି ନାହିଁ, ଏକ। ଦ୍ୱିତୀୟ, ଭିଜିଲାନ୍ସ ଯେଉଁ ସମୟରେ ଏ କାର୍ଯ୍ୟକ୍ରମ କରିଛି, ଭାରତୀୟ ଜନତା ପାର୍ଟି ଏଥିରେ ଉତ୍କ୍ଷିପ୍ତ ହେବା କାରଣ କ'ଣ ଯେ ଭିଜିଲାନ୍ସ କ'ଣ ତା କାମ ଠିକ୍ ସେ କରୁନି?
ଭିଜିଲାନ୍ସକୁ ଭାରତୀୟ ଜନତା ପାର୍ଟି ତରଫରୁ ସମ୍ମାନ ଦିଆଯାଏ, ସିବିଆଇକୁ ମଧ୍ୟ ସମ୍ମାନ ଦିଆଯାଏ। ଯେକୌଣସି ତଦନ୍ତକାରୀ ଅନୁଷ୍ଠାନ ରାଜ୍ୟ ସରକାର, କେନ୍ଦ୍ର ସରକାର, ତାକୁ ସମ୍ମାନ ଦିଆଯାଏ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ। ତେଣୁ ବିଜୁ ଜନତା ଦଳ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଭିଜିଲାନ୍ସ ଯେଉଁ ଲଗାଉଛନ୍ତି, ଇଏ କେବଳ ଭୋକ ବିକଳରେ ତାଟିଆ କାମୁଡ଼ିଲା ସଦୃଶ। କାହିଁକି?
ମାନେ ଆପଣଙ୍କର ଦଳ ବର୍ତ୍ତମାନ ଆଗକୁ ବଢୁଛି, ତାକୁ ସହ୍ୟ କରିପାରୁନି ବିଜୁ ଜନତା ଦଳ।
ନା, ଶୁଣନ୍ତୁ। ଭୋକ ବିକଳରେ ତାଟିଆ କାମୁଡ଼ିଲା ସଦୃଶ। କାହିଁକି ନା ପେଟ୍ରୋଲ ଟାଙ୍କିରେ ଯଦି କିଏ ମିଶେଇଲା, ପେଟ୍ରୋଲ ଟାଙ୍କିରେ ଯଦି କିଏ କମ ଦେଲା, କନଜ୍ୟୁମର୍ସ ଡିପାର୍ଟମେଣ୍ଟ, ମାପ ଓଜନ ଯୋଉ ସଂସ୍ଥା, ଅନ୍ୟମାନେ ସବୁ, ଇଏ ହେଉଛି ଗୋଟେ continuous process. Every moment, every day, each and every ଟାଇମରେ ସେମାନେ ହେଉଛି ତାକୁ ତଦନ୍ତ କରିବେ, ମନିଟରିଂ କରିବେ।
ମନିଟରିଂ କରିବେ, ଦେଖିବେ।
କିନ୍ତୁ ମୋର ପ୍ରଶ୍ନ ହେଉଛି, ଯୋଉ ପେଟ୍ରୋଲ ଟାଙ୍କି ମାନଙ୍କରେ ଏମାନେ ଚଢଉ କଲେ, ଆମେ ତାକୁ ସ୍ୱାଗତ କରୁଛୁ। ଯୋଉମାନେ ଦୋଷୀ ଅଛନ୍ତି ସେମାନେ ଧରା ହୁଅନ୍ତୁ। ତେଣୁ ମୋର ପ୍ରଶ୍ନ ହେଉଛି, ଆଜି ପର୍ଯ୍ୟନ୍ତ ଏମାନେ କାହିଁକି କରୁନଥିଲେ? ଆଜି ସିବିଆଇ ର ଚଢଉ ହେଲା ପରେ ତାକୁ ଦେଖିକି ଏମାନେ ଚଢଉ କରୁଛନ୍ତି ହିସାବ ଗଣିତ ଦେଇକି। ଇଆଡ଼େ ସିବିଆଇ କି ଲଗେଇ ଦଉଛନ୍ତି, ଯାଅ ତାଙ୍କ ଯୁବ ନା ଛାତ୍ର ଏମାନଙ୍କୁ ଯାଅ ଘେରାଉ କର, ମାନେ ସେଠି ଦଙ୍ଗା କରୁ, ମାନେ ସେଠି ଗଣ୍ଡଗୋଳ କରୁଛନ୍ତି। ସେଇଠୁ ତାପରେ ମାନେ ଅସହିଷ୍ଣୁତା ଏତେ ଚରମ ସୀମାରେ ପହଞ୍ଚିଛି ଏବଂ ତାପରେ ଯାଇକି ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ ଭାଇଙ୍କର ଗ୍ୟାସ୍ ଏଜେନ୍ସି ପାଖରେ ଯାଇ ଚଢଉ କରନ୍ତୁ। ପେଟ୍ରୋଲ ଟାଙ୍କି ମାନଙ୍କ ଚଢଉ କରନ୍ତୁ, ଗ୍ୟାସ୍ ଏଜେନ୍ସି ଚଢଉ କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ଦିନଠାରୁ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରକୁ ଆସିଲେ, ଏବଂ ସେ ଗ୍ୟାସରେ ଯେଉଁ ସବସିଡି ଦିଆଯାଉଛି, ତାକୁ ଡାଇରେକ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର କଲେ। ଏବଂ କଂଗ୍ରେସ ସମୟରେ ଯେଉଁ ଥିଲା 8ଟା ସିଲିଣ୍ଡର, 12ଟା ସିଲିଣ୍ଡର, ଆଉ ତା ଦେହରେ କିଛି ମାନେ ହଉଛି ମାନେ ନାହିଁ। ତେଣୁ ଯିଏ ଯେତେ ପାଇପାରିବ ସିଧାସଳଖ ସେମିତି ନେଇପାରିବା ଏବଂ ସବସିଡି ଲୋକଙ୍କ ଆକାଉଣ୍ଟକୁ ଯିବ। ତେଣୁ କିଏ କେତେ ଦେଇଥିଲା, କେତେ ଷ୍ଟକ୍ ଥିଲା ନଥିଲା, ମାନେ ଯେତେ ନାଟ ଚାଲିଥିଲା କେବଳ ହଉଛି ସବସିଡି ପାଇଁ।
ତେବେ ଶ୍ରୀଯୁକ୍ତ ମଲ୍ଲିକ।
ସବସିଡି ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା।
ଶ୍ରୀଯୁକ୍ତ ମଲ୍ଲିକ।
ତେଣୁ ଏଥିରେ କଣଟା ପ୍ରୋବ୍ଲେମ ରହିଲା? ତେଣୁ କଣ ସେ ତଦନ୍ତ କଲେ କଣ?
ଶ୍ରୀଯୁକ୍ତ ମଲ୍ଲିକ, ତେବେ ଆପଣ କହିବା କଥା ଯେ ଭିଜିଲାନ୍ସ ତଦନ୍ତ ଗୋଟେ ବିଜେପି ଦଳକୁ ଗୋଟେ ଭାବମୂର୍ତ୍ତିକୁ ଆଞ୍ଚ ଆଣିବା ପାଇଁ ଏଭଳି କରାଯାଇଛି?
ନାଇଁ, ଶୁଣନ୍ତୁ, ଏଠି ଭିଜିଲାନ୍ସ ତଦନ୍ତ ଯୋଉ କରେଇଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ପ୍ରମାଣିତ ହଉଛି ଯେ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ଯୋଉ କଥା ବାରମ୍ବାର କହି ଆସୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବିକଳ୍ପ କେହି ନାହିଁ ଏବଂ ବିଜୁ ଜନତା ଦଳର ବିକଳ୍ପ କେହି ନାହିଁ, ବାସ୍ତବରେ ଆଜି ଓଡ଼ିଶାର ଜନସାଧାରଣଙ୍କୁ ଏମାନେ ବୁଝାଇ ଦେଲେ ଯେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ହଉଛି ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳ ବିକଳ୍ପ ହଉଛି ଭାରତୀୟ ଜନତା ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଏବଂ ତାଙ୍କୁ ପରାମର୍ଶ ଦଉଛି।
ଜନତା ପାର୍ଟି। ମ୍ୟାଡାମ ଚିତ୍ରଲେଖା ମହାନ୍ତି, ନବୀନଙ୍କ ବିକଳ୍ପ କେହି ନଥିଲେ।
ପେଟ୍ରୋଲ ଟାଙ୍କି ଅଛି ସବୁଆଡେ ଚଢଉ କରନ୍ତୁ, ଯେତେ ଗ୍ୟାସ ଏଜେନ୍ସି ସବୁଆଡେ ଚଢଉ କରନ୍ତୁ।
ନବୀନଙ୍କ ନବୀନଙ୍କର ଦ୍ୱିତୀୟ ରୂପ ବା ଓଡ଼ିଶାରେ ଦ୍ୱିତୀୟ ପୁରୁଷ ମାନେ ନେତା କିଏ ନଥିଲେ, ନା କଂଗ୍ରେସ ଦେଇପାରିଲା ନା ବର୍ତ୍ତମାନ ଯେଉଁଭଳି ଭାବରେ ବିଜେପି ତାର ଦ୍ୱିତୀୟ ନେତା ଭାବରେ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେଉଁଭଳି ଭାବରେ ଏ ଭିଜିଲାନ୍ସକୁ ନେଇକି ଯେଉଁଭଳି ଭାବରେ ରାଜନୀତି, ଯଦି ଆମେ ଦେଖିବା ଯେ ଭିଜିଲାନ୍ସ ତଦନ୍ତ ଗୋଟେ ପଞ୍ଚାୟତ ନିର୍ବାଚନ ସମୟରେ ଏପରି କାର୍ଯ୍ୟକ୍ରମ କରିବା ଏବଂ ଏ କାର୍ଯ୍ୟକ୍ରମକୁ ନେଇକି ରାଜନୀତିକରଣ ଯେଉଁଭଳି ଭାବରେ କରାଯାଉଛି ଏବଂ କଂଗ୍ରେସ ଏଥିରେ ଦବି ଯାଉଛି।
ଆମେ ସ୍ୱାଗତ କରୁଛୁ।
ନାଇଁ।
ତେଣୁକରି ଆପଣ ଯାହା ଦେଖିଲେ ବର୍ତ୍ତମାନ ଚାଷୀ ତ ବାଇଧନ ମଲ୍ଲିକ ଶୁଣିଲେ ଯେ କି ଯେ ଭିଜିଲାନ୍ସ ଯେଉଁଟା କାମ କରିଛି ବା ଭଲ କରିଛି, ଠିକ୍ କରିଛି, କିନ୍ତୁ ପଞ୍ଚାୟତ ସମୟରେ, ନିର୍ବାଚନ ସମୟରେ ଏପରି କରିବା କେତେ
ନା, ପଞ୍ଚାୟତ ନିର୍ବାଚନ ସମୟରେ କରିବା ମୋର ଆପତ୍ତି ନାହିଁ। ଆପତ୍ତି ହଉଛି ସିବିଆଇ କରୁ କରୁ ତାପରେ ମାନେ କଲେ।
ସାର୍, ଶୁଣନ୍ତୁ।
ଆଜି ପର୍ଯ୍ୟନ୍ତ ମାନେ କଣ କରୁଥିଲେ?
ତେବେ ସିବିଆଇ କୁ ଆପଣ ତାହେଲେ ଠିକ ଭାବରେ ବ୍ୟବହାର କରିନାହାନ୍ତି?
ନାଇଁ, ସିବିଆଇ କୁ ତ ଆମେ ପଲିଟିକାଲ ବ୍ୟବହାର କରିନୁ।
ସାର୍, ଶୁଣନ୍ତୁ।
କିନ୍ତୁ କଥା ହଉଛି ଏମାନେ ଭିଜିଲାନ୍ସକୁ ପଲିଟିକାଲ ବ୍ୟବହାର କରୁଛନ୍ତି।
ସାର୍, ଟିକେ ମତେ କହିବାକୁ ଦିଅନ୍ତୁ।
ଚିତ୍ରଲେଖା ମହାନ୍ତି।
ପ୍ରଥମ କଥା ହେଲା, ଆପଣ କହିଲେ କଂଗ୍ରେସ ଦବି ଯାଉଛି। କଂଗ୍ରେସ ଆଦୌ ଆଜ୍ଞା ଦବୁ ନାହିଁ। କାରଣ ଏଇଭଳି ବିକଳ୍ପ ରଖିକିରି କାମ କଲେ ହିଁ ନିଜେ ଫେଲିଓର। କଥା କଥାକେ ପଡ଼ିଲେ ଆପଣ ଏବେ ବିଜେଡି କି ବିଜେପି ମାନଙ୍କୁ ଯଦି ପ୍ରଶ୍ନ କରିବେ ଯେ କଣ ହଉଛି, ସେମାନେ କହିବେ, ବିଜେଡି କହିବେ 9 ବର୍ଷ ଧରିକି ତମେ ଆମ ସାଙ୍ଗରେ ଥିଲ, କଣ କରୁଥିଲ? ଏମାନେ କହିବେ 9 ବର୍ଷ ଧରିକିରି ତମେ ମାନେ ଯୋଉ କାମ କରିଥିଲ, ଆମେ ତମକୁ ସପୋର୍ଟ ଦେଇନଥିଲୁ, ସେଥିପାଇଁ ତମଠୁ ଅଲଗା ହେଇଯାଇଥିଲୁ। କିନ୍ତୁ ବାସ୍ତବ ଚିତ୍ର ଦେଖନ୍ତୁ, ସେମାନେ ବିକଳ୍ପ ସଂକଳ୍ପ ରଖିକିରି କାମ କରିବା କଥା, ସେମାନେ ଆଗ ପ୍ରଥମେ ବିକଳ୍ପକୁ ଦେଖିଛନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ଭିଜିଲାନ୍ସକୁ ନେଇକିରି ଆମ ମୁଖ୍ୟମନ୍ତ୍ରୀ ବହୁତ ଖେଳ ଖେଳନ୍ତି। କିଛି ଦିନ ଆଗରୁ ଦେଖନ୍ତୁ, ଆମର ଜଣେ ବରିଷ୍ଠ ଆଇପିଏସ୍ ଯିଏକି ହେଇଥାନ୍ତେ ଭିଜିଲାନ୍ସର ହେଡ୍ ହେଇଥାନ୍ତେ, ତାଙ୍କୁ ଏଇ ଭିଜିଲାନ୍ସ ଆଇନ ତାଙ୍କ ପଛରେ ଲଗେଇଦେଲେ, କିଛି ନାହିଁ ତାଙ୍କ ପଛରେ, ମିଛ କଥା କହିଦେଲେ, ତାଙ୍କ ଭଳିଆ ଲୋକ ପଛେଇକି ରହିଗଲା।
ପ୍ରକାଶ ମିଶ୍ର।
କିଏ ହେଲା? ଯିଏ ମୁଖ୍ୟମନ୍ତ୍ରୀଙ୍କର ଖାସ ଥିଲେ, ଯାହାକୁ ପ୍ରମୋ କରିଥିଲେ ଆମର ମୁଖ୍ୟମନ୍ତ୍ରୀ ସିହ୍ନା, ତାଙ୍କୁ ସେ ଦେଲେ, ଯାହାଦ୍ୱାରା ସିଏ ବି ବହୁତ ଦିନ ତାଙ୍କୁ ଘଣ୍ଟ ଘୋଡେଇକି ରଖିଲେ। ସେଥିରେ ବି ମୁଖ୍ୟମନ୍ତ୍ରୀ ବେଶ ଆରାମରେ ରହିଗଲେ ବହୁତ ଦିନ। ଯେତେବେଳେ ତାଙ୍କର କାର୍ଯ୍ୟକାଳ ସରିଲା, ଯେତେବେଳେ ଆସ୍ତେ ଆସ୍ତେ ସବୁ କାମ ଆଗକୁ ବାହାରିଲା, ସେତେବେଳେ ସେ ଭିଜିଲାନ୍ସକୁ ମିସୟୁଜ କଲେ। କିନ୍ତୁ ମୁଁ ଗୋଟିଏ କଥା ସବୁବେଳେ କହୁଛି, କଂଗ୍ରେସ ଭଲ ଭାବରେ ଜାଣେ ଲୋକଙ୍କର ମୌଳିକ ଅଧିକାରକୁ ନେଇକି କେମିତି କାମ କରାଯାଏ। ତେଣୁ ତାଙ୍କର ଭିଜିଲାନ୍ସରେ ପଶିବାର ନାହିଁ କି ସିବିଆଇରେ ମୁଣ୍ଡ ଖେଳେଇବାର ନାହିଁ। ବର୍ତ୍ତମାନ ଯୋଉ ସିବିଆଇ କୁ ଦେଇଛନ୍ତି, ଆମର ପ୍ରାଧାନ୍ୟ ଦେଇଛନ୍ତି।
ଏଥିରେ ମ୍ୟାଡାମ ଆପଣଙ୍କ ନେତା ବାପି ସର୍କଲ ଅଛନ୍ତି ସିବିଆଇ ତଦନ୍ତ
ବର୍ତ୍ତମାନ ଦେଖନ୍ତୁ, ଶୁଣନ୍ତୁ, ଆମେ ତ ତାଙ୍କୁ ସପୋର୍ଟ
ଆପଣଙ୍କର କଂଗ୍ରେସର ଯୁବ ନେତା।
ନିଶ୍ଚିତ ଭାବରେ କଂଗ୍ରେସର ଯୁବ ନେତା ଥାଆନ୍ତୁ, କଂଗ୍ରେସର ତୁଙ୍ଗ ନେତା ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଯଦି ସେମାନେ ଖରାପ ବାଟରେ ଅଛନ୍ତି, ଯଦି ସେମାନେ ଭୁଲ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ନେବା ପାଇଁ ତ କଂଗ୍ରେସ କେବେ ମନା କରିନି। ଆପଣ ଦେଖିଥିବେ, ଆମର ବଡ଼ ବଡ଼ ନେତାମାନେ ସବୁବେଳେ କହି ଆସିଛନ୍ତି, ଦୋଷ ଯିଏ କରିଛି ତାକୁ ଦଣ୍ଡ ଦିଆଯାଉ। କିନ୍ତୁ ଶାସନ କଳରେ ଥିବା ପ୍ରକୃତ ଦୋଷୀମାନେ କାହିଁକି ଖସି ଯାଉଛନ୍ତି?
କାହିଁକି ଖସି ଯାଉଛନ୍ତି? ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ମୁଦ୍ଦା ରହିବା କଥା ଲୋକଙ୍କର ସମସ୍ୟା ଓ ଆବଶ୍ୟକତା। ବର୍ତ୍ତମାନ ଯେଉଁଭଳି ମୁଦ୍ଦାକୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ହେଉ କି ବିଜୁ ଜନତା ଦଳ ହେଉ, ଯେଉଁଭଳି ଭାବରେ ତଦନ୍ତକୁ ନେଇ ଗୋଟେ ରାଜନୀତିକରଣ କରାଯାଉଛି ସମଗ୍ର ରାଜ୍ୟରେ, ଏହା ସମ୍ବିଧାନ ପାଇଁ ପଞ୍ଚାୟତ ନିର୍ବାଚନର ଗୋଟେ ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ପଞ୍ଚାୟତ ନିର୍ବାଚନକୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସଶକ୍ତିକରଣ କରିବା ଏବଂ ପଞ୍ଚାୟତକୁ ସୁଦୃଢ଼ କରିବା ସମ୍ବିଧାନରେ ଯେଉଁଭଳି ଭାବରେ ନିୟମ କାନୁନ ରହିଛି ବା ପଞ୍ଚାୟତ ନିର୍ବାଚନକୁ ଯେଉଁଭଳି ଭାବରେ ତିଆରି କରାଯାଇଥିଲା, କ'ଣ ପାଇଁ ପଞ୍ଚାୟତ ନିର୍ବାଚନ କରାଯିବ? ଆଜି ପଞ୍ଚାୟତ ନିର୍ବାଚନ, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେଉଛି, ପଞ୍ଚାୟତ ନିର୍ବାଚନରେ ଲୋକଙ୍କର ସମସ୍ୟା ଆବଶ୍ୟକତା ପ୍ରସଙ୍ଗକୁ ଭୁଲି ବର୍ତ୍ତମାନ ତଦନ୍ତ ଏକ ରାଜନୀତିକ ପ୍ରସଙ୍ଗ ହୋଇଛି।
ଆରମ୍ଭ କରୁଛି କି?
ନାଇଁ ସାର୍, ଦେଖନ୍ତୁ।
ଟିକେ।
କହିଲେ ପରା ଆରମ୍ଭ କରୁଛି କିଏ?
ଆଜ୍ଞା।
ତାମାନେ ସିବିଆଇ।
ରୁହନ୍ତୁ, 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 ମୁଁ ତ ସରିନି ମୋ କଥା।
ମାନେ କି ଅଦ୍ଭୁତ କଥା।
ଆରମ୍ଭ କଲା କିଏ?
ଆଜ୍ଞା।
ଏଇ ଯୋଉ ବିଭ୍ରାଟିଆ କଥା ସିବିଆଇ ଆରମ୍ଭ କରିଛି, ମୋଦିଙ୍କ ଡାଇରେକ୍ସନରେ।
ନା, ମୋଦିଙ୍କ ଡାଇରେକ୍ସନ ନୁହେଁ, ସୁପ୍ରିମକୋର୍ଟ ଡାଇରେକ୍ସନ।
ରୁହ ମ। ରୁହ ମ, ରୁହ ମ।
ଜାଣିଛନ୍ତି ସେ କଥାଟା।
ବାବା, ମୁଁ ଜାଣିନି।
ପୁଣି ଲୋକଙ୍କ ପାଖରେ ପୁଣି ଅସୁବିଧା
ଆରେ ମତେ ଟିକେ କହିବାକୁ ଦେ, ନହେଲେ ତୁ କହ, ମୁଁ
ନା, ମୁଁ ଆପଣ କୁହନ୍ତୁ ଯେ।
ମତେ କହିବାକୁ ଦେ।
ଆଜ୍ଞା।
ଆପଣ ଆଶ୍ଚର୍ଯ୍ୟ ହେବେ।
ଆଜ୍ଞା।
ଏ ଦେଶଟା କୋଉଠିକି ଗଲାଣି। ଖଦି କମିଶନ ଅଫ୍ ଇଣ୍ଡିଆ ତାର ଯେଉଁ ଆନୁଆଲି ଯେଉଁ ନୂଆ ବର୍ଷ କ୍ୟାଲେଣ୍ଡର ବାହାର କରେ, ମହାତ୍ମା ଗାନ୍ଧୀ ଚରଖାରେ ସୂତା କାଟନ୍ତି। ତା ଭିତରେ ଫଟୋ।
ପୁଣି ଗୋଟେ ଭୁଲ କଥା କହୁଛନ୍ତି।
ରୁହ, ମହାତ୍ମା ଗାନ୍ଧୀ ଚରଖା
ନା, ସେମିତି କୋଉ କ୍ୟାଲେଣ୍ଡର ବାହାର କଲ ଅଛି?
ରୁହ, ରୁହ, ରୁହ।
କୋଉ କ୍ୟାଲେଣ୍ଡର
ଏଇଟା ତ କାହିଁକି ଜାଣିନା ସବୁ ଜିନିଷ ଯୁକ୍ତି କରନ୍ତୁ, ନ ଜାଣି ଯୁକ୍ତି କରନ୍ତୁ।
ନା, ମୁଁ ଜାଣିଛି ପରା। ଭଲ ରୂପେ ଜାଣିକି ପରା କହୁଛି।
ନାଇଁ।
କହିଲେ କୋଉ କୋଉ କ୍ୟାଲେଣ୍ଡରରେ, କୋଉ ବର୍ଷର କୋଉ କ୍ୟାଲେଣ୍ଡରରେ ମହାତ୍ମା ଗାନ୍ଧୀଙ୍କର ଚରଖା ଥିଲା?
ନ ଜାଣି ଯୁକ୍ତି କରନି। ସବୁ କଥା ଯୁକ୍ତି ନାଇଁ, ନାଇଁ। ସବୁ ବର୍ଷ ଥିଲା।
ନା, ଭୁଲ କଥା, ସବୁ ବର୍ଷ ନାହିଁ।
ନାଇଁ। ନା, ମୋଦିଙ୍କର ଥିଲା।
ନା, ମୋଦିଙ୍କର କାହିଁ ଥିଲା?
ଏଥରକ ମୋଦିଙ୍କର ରହିଛି।
ସବୁ ପ୍ରଧାନମନ୍ତ୍ରୀଙ୍କର ଅଛି, ତେଣୁ ମୋଦିଙ୍କର ସେ ଚରଖା ଭୁଲ କୋଉଠି ରହିଲା?
ମୋଦି ପ୍ରଧାନମନ୍ତ୍ରୀ ଚରଖାରେ କାଟୁଛନ୍ତି।
ଭୁଲ କୋଉଠି ରହିଲା?
ଏଇଟା କି କଥା?
ଭୁଲ ମନମୋହନ ସିଂ କାଟିଲେନି।
ଶ୍ରୀଯୁକ୍ତ ସ୍ୱାଇଁ, ପଞ୍ଚାୟତରେ ଯେଉଁ ମୁଦ୍ଦା ରହିବା କଥା, ପଞ୍ଚାୟତର ନିର୍ବାଚନରେ ତ୍ରିସ୍ତରୀୟ ପଞ୍ଚାୟତରେ ଯେଉଁ ମୁଦ୍ଦା ରହିବା କଥା, ବାସ୍ତବରେ ସେ ମୁଦ୍ଦା ଆଜି ଜନସାଧାରଣଙ୍କ ପାଖରେ ନାହିଁ କି ପଞ୍ଚାୟତରେ ନାହିଁ।
ତେଣୁ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ କାଟୁନାହାନ୍ତି। ଅସୁବିଧା କୋଉଠି ରହିଲା?
ଆଜି ଓଡ଼ିଶାର ଯେଉଁ ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, କଂଗ୍ରେସକୁ ଛାଡ଼ିଦେଲା ପରେ ବିଜେପି ଏବଂ ବିଜେଡି ବର୍ତ୍ତମାନ ତଦନ୍ତ ଘେରରେ ତାଙ୍କ ରାଜନୀତିକରଣ କରିବାକୁ
ନାଇଁ, କଂଗ୍ରେସ ତ କିଛି ନାହିଁ ଆଉ। ମ୍ୟାଡ଼ାମ ଏଠି ବସିଛନ୍ତି, କିଛି ଭାବିବେନି। Congress is gone.
ନାଇଁ ଆଜ୍ଞା, ଆମେ ଆପଣଙ୍କ ଭଳିଆ ଗନ୍ ନାହିଁ।
ନାଇଁ, gone.
ଆମେ ଅଛୁ, ଆମେ ଠିକ ବାଟରେ ଅଛୁ।
ଗନ୍ କେସ୍। Totally gone case.
Gun case ବହୁତ କହିଲେ।
ଦେହେ ମନ୍ଦାକିନୀ ରଜୁ ଲଗାଇ ଗ୍ରାମ ଶୁକର କି ହୋଇବ ଗା। ଦେହେ ମନ୍ଦାକିନୀ ରଜୁ ଲଗାଇ ଗ୍ରାମ ଶୁକର କି ହୋଇବ ଗାଈ, ଯୋଉଟା ନାହିଁ ନବୀନ ପଟ୍ଟନାୟକ ସହିତ ଆମେ
ସାର୍, ଏକ୍ଜାକ୍ଟଲି ଆପଣଙ୍କ କଥା ମୁଁ କହୁଛି, ଗ୍ରାମ ଶୁକରେ କି ହୋଇବ ଗାଈ। ଆପଣଙ୍କର ନବୀନ ବାବୁଙ୍କ ପାଖରେ ସେଇ ପ୍ରତିଫଳନ ଆମେ ଦେଖୁଛୁ, ଯିଏ କି ଦେଖନ୍ତୁ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଆମର ଭାଷା
ବାବୁ ବା କହିନେଇ ଗୋଟେ, let me speak.
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ଆମ ସଂସ୍କୃତିକୁ ବୁଝିଲେନି, ଯିଏ ଆଜି ପର୍ଯ୍ୟନ୍ତ ଗୋଟେ ଗ୍ରିଭାନ୍ସ ସେଲ୍ ଯାଉନାହାନ୍ତି, ଗାଁ ଗାଁ ବୁଲିଲେନି, ସିଏ ଦେଖିଲେନି, କୌଣସି କଥା ସୁଚାରୁ ରୂପେ ନେଲେନି, ସିଏ ଗ୍ରାମ ଶୁକର ହେଲେ ନା ଆମେ ହେଲୁ?
ମୁଁ କଣ ତମ କଥା କହୁଥିଲି? ଆରେ ମତେ ତ କହିବାକୁ ଦବନି। ନା, ନା, ଛାଡ଼ନ୍ତୁ, ମୁଁ ସିଆଡ଼କୁ ଯାଇନି। ଆପଣ କହିବେ। ନାଇଁ, ମୁଁ
ଦେଖନ୍ତୁ, ରାଜୀବ ଗାନ୍ଧୀ ଯିଏ କି ସ୍ୱର୍ଗତ ରାଜୀବ ଗାନ୍ଧୀ ଚିନ୍ତା କରିଥିଲେ ଯେମିତି ହେଲେ ପଞ୍ଚାୟତକୁ ଆମେ ପୂର୍ଣ୍ଣ ସ୍ୱାଧୀନତା ଦବୁ। କାହିଁକି 85 ଭାଗ ଟଙ୍କା ସେଠି ବାଟ ମରଣା ହଉଛି? କିଏ ସେ କାମ କରୁଛି? ଆପଣ ଯୋଉ 16 ବର୍ଷ ଧରିକି ଶାସନ ଭାରରେ ରହିଛନ୍ତି, ଏସବୁକୁ କାହିଁକି ଆପଣ ଠିକ ଭାବରେ ସୁଚାରୁ ରୂପେ କାମ
ଗଲା ଟିକେ।
ନିଶ୍ଚିତ ଭାବରେ ମୁଁ ଆସିବି ସାର୍ ଆପଣଙ୍କ ପାଖକୁ।
କରିନାହାନ୍ତି? ଆପଣ quotation ଦିଅନ୍ତୁ, କିନ୍ତୁ ଆପଣଙ୍କ ଉପରେ ନିଅନ୍ତୁ କଥା।
ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ସଶକ୍ତିକରଣ କରିବା କଥା, ପଞ୍ଚାୟତ
ମୋ କତିକି କହିବାକୁ
ସଶକ୍ତିକରଣ ନାହିଁ।
ନିର୍ବାଚନରେ ଯେଉଁଭଳି ଭାବରେ ଲୋକଙ୍କ ସମସ୍ୟା ଏବଂ ଆବଶ୍ୟକତାକୁ ନେଇ ରାଜନୀତି କରିବା କଥା ବା ରାଜନୈତିକ ମୁଦ୍ଦା ରହିବା କଥା, ବର୍ତ୍ତମାନ ଓଡ଼ିଶାର ରାଜନୈତିକ ମୁଦ୍ଦାର ପାଣିପାଗ ପରିବର୍ତ୍ତନ କରାଯାଉଛି ଏବଂ ମୁଦ୍ଦା ଆସୁଛି ତଦନ୍ତ, ସିବିଆଇ ବନାମ ଭିଜିଲାନ୍ସ।
ସାର୍ ଶୁଣନ୍ତୁ।
ଏହା ଜନସାଧାରଣଙ୍କ ସ୍ୱାର୍ଥରେ କେତେ ଦୂର ଉପଯୁକ୍ତ ହେବ ଶ୍ରୀଯୁକ୍ତ ବାଇଧର ମଲ୍ଲିକ? ମୁଁ ଆପଣଙ୍କୁ ସ୍ପଷ୍ଟ ଜାଣିବାକୁ ଚାହେଁ।
ପଞ୍ଚାୟତ ନିର୍ବାଚନରେ ମାନେ ମୁଦ୍ଦା ରହିବା କଥା, ପଞ୍ଚାୟତର ସାଧାରଣ ଲୋକଙ୍କ ଠାରୁ, 20 ଲକ୍ଷ ଲୋକଙ୍କ ଠାରୁ ଯୋଉ ମାନେ ଚିଟ୍ ଫଣ୍ଡ ମାଧ୍ୟମରେ ଅର୍ଥ ଶୋଷଣ କରାଯାଇଛି ବିଜୁ ଜନତା ଦଳ ସରକାର ସମୟରେ ଏବଂ ବିଜୁ ଜନତା ଦଳର ପ୍ରମୋଟର ହେଇକି ଏ କାର୍ଯ୍ୟକ୍ରମ କରିଛି ଏବଂ ଲୋକଙ୍କୁ ଫେରାଇବ ବୋଲି କହିକି ଟଙ୍କା ବଜେଟ ପ୍ରୋଭିଜନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଫେରାଇ ପାରୁନାହିଁ। ଇଏ ହେଉଛି ନିଶ୍ଚିତ ରୂପେ ମୁଦ୍ଦା।
ହଁ, ଆପଣ ତାକୁ ମୁଦ୍ଦା କରନ୍ତୁ।
ମୁଦ୍ଦା। ମାଲକାନଗିରି ଇସ୍ୟୁ ହେଉଛି ମୁଦ୍ଦା, ସ୍ୱାସ୍ଥ୍ୟ କଥା ହେଉଛି ମୁଦ୍ଦା, ମୁଦ୍ଦା ଏବଂ ଶିକ୍ଷା କଥା ହେଉଛି ମୁଦ୍ଦା। କିନ୍ତୁ ସେଥିରୁ ବାଟ ଖସିବା ପାଇଁକି ବର୍ତ୍ତମାନ ଭିଜିଲାନ୍ସ ଆଳ ଦେଖାଉଛି ହେଉଛି ବିଜୁ ଜନତା ଦଳ।
ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ନେବାକୁ ଚାହିଁବି ଉତ୍ତର।
ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଯେଉଁ ଷ୍ଟାର କ୍ୟାମ୍ପେନର ମାନଙ୍କର ଯେଉଁ ପ୍ରକାର ଚୂଡ଼ାନ୍ତ ସବୁ ଦଳମାନଙ୍କର ପ୍ରିପାରେସନ୍ କରାଯାଉଛି, କିନ୍ତୁ ଓଡ଼ିଶାରେ ଯାହାକୁ ନେଇ ବିବାଦ, ଯେଉଁ ମହାନଦୀ ପୋଲାଭରମ, ଆଉ ଯେଉଁ ମହାନଦୀକୁ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ତୁ ତୁ ମେ ମେ ଚାଲିଛି, ଆପଣ ସେଇ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀମାନଙ୍କୁ, ବରିଷ୍ଠ ବିଦେଶ ବା ରାଜ୍ୟ ବାହାରର ନେତାମାନଙ୍କୁ ଆଣି ଏଠି ପ୍ରଚାର କରାଇବେ, ୟା ଦ୍ୱାରା ଦଳର ଭାବମୂର୍ତ୍ତି ଓଡ଼ିଶାରେ ବଢ଼ିବ ନା ଭାବମୂର୍ତ୍ତି କମିବ?
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। 30ଟା ଭିତରେ ହଉଛି ଗୋଟେ, 30ଟା ରାଜ୍ୟରେ।
ଯେଉଁମାନେ ମହାନଦୀକୁ ମହାନଦୀ ପାଣି ଜୀବନ ରେଖା ଓଡ଼ିଶାର, ତାଙ୍କୁ ପ୍ରତିବାଦ କରୁଥିବାରେ
ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଗୋଟେ ସର୍ବ ଭାରତ ବର୍ଷର ହଉଛି ଦଳ। ତେଣୁ ଓଡ଼ିଶାର କୋଉ କୋଣରେ କିଏ ନେତା ହଉ ବା ଜାମ୍ମୁ କାଶ୍ମୀର କୋଉ କୋଣ ନେତା ହଉ, ତମାମ ସେ ଭାରତ ବର୍ଷର ହଉଛି ନେତା। ତେଣୁ ଓଡ଼ିଶାରେ ନିର୍ବାଚନ ହଉଛି, ଛତିଶଗଡ଼, ବିହାର ହଉଛି, ନେତାମାନେ ଆସି ପ୍ରଚାର କରିବା ମନା ନାହିଁ। କିନ୍ତୁ ବିଜୁ ଜନତା ଦଳ ତ ସେହିପରି ପରିବେଶ ନାହିଁ ଅନ୍ୟ ଯାଇ ପ୍ରଚାର କରିବା ପାଇଁ। କିନ୍ତୁ ଯୋଉ ରମଣ ସିଂ କଥା କହୁଛନ୍ତି, ବିଜୁ ଜନତା ଦଳ ନିଜକୁ ନିଜେ ପଚାରିବା ଦରକାର ଯେ ମହାନଦୀ ଇସ୍ୟୁରେ ସେ କେତେ ତତ୍ପର ଏବଂ ତାକୁ କେମିତି ନଉଛି ଏବଂ ରିପୋର୍ଟ କୋଉଠି ଥିଲା, କଣ କରୁଛି, ସେଥିପାଇଁ ସେ ଦାୟୀ। ତେଣୁ ରମଣ ସିଂ ଯଦି ହଉଛି ଦୋଷୀ ଅଛନ୍ତି, ତେଣୁ ସେ ସମ୍ପର୍କରେ ରମଣ ସିଂ ଆସୁଛନ୍ତି, ତାକୁ ପଚାର। କିନ୍ତୁ ଆମେ ବିରୋଧ କରିବୁ, ପଚାରିବୁ।
ସେ ତ ଉମେଶ ସ୍ୱାଇଁ, ସେ ତ ଉମେଶ ସ୍ୱାଇଁ। ବର୍ତ୍ତମାନ ରମଣ ସ୍ୱାଇଁ, ରମଣ ସିଂ ବର୍ତ୍ତମାନ ଆସିବେ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ପାଇଁ। ବର୍ତ୍ତମାନ ଆପଣ ଯେଉଁ ରମଣ ସିଂଙ୍କ ସହିତ ଓଡ଼ିଶାର ମହାନଦୀ ବିବାଦ ଦେଖାଦେଇଛି ଛତିଶଗଡ଼ ଓଡ଼ିଶା ଭିତରେ, ଏଠି ବର୍ତ୍ତମାନ ମୁଦ୍ଦା ଯେ ତାଙ୍କର ଯେଉଁ ନିର୍ବାଚନ, ବିଜେପି ଯେଉଁଭଳି ଭାବରେ ରମଣ ସିଂଙ୍କୁ ବ୍ୟବହାର କରିବାକୁ ଚାହୁଁଛି ପଞ୍ଚାୟତ ନିର୍ବାଚନରେ, ଏଥିରେ ବିଜୁ ଜନତା ଦଳ ଯିଏକି ମୂଳରୁ ମହାନଦୀ ପ୍ରସଙ୍ଗକୁ ବିରୋଧ କରି ଆସୁଥିଲା, ବର୍ତ୍ତମାନ ଏ ଯେଉଁ ସମୟରେ ଆପଣଙ୍କର ମୁଦ୍ଦା ରହିବା କଥା ବିରୋଧ ରମଣ ସିଂ, କିନ୍ତୁ ଆପଣଙ୍କର ବିରୋଧ ରହୁଛି ତଦନ୍ତ, କିଭଳି ଭାବରେ ଭିଜିଲାନ୍ସ ତଦନ୍ତ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବେ ବା କଂଗ୍ରେସର ନେତାମାନଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରିବେ, ଆପଣ ତାଙ୍କ ପଛରେ ଅଛନ୍ତି। କିନ୍ତୁ ମହାନଦୀ ପ୍ରସଙ୍ଗର ଯେ ପ୍ରମୁଖ ବିରୋଧୀ, ଯାହାକୁ ଆପଣ ରଚିତ କରିଛନ୍ତି ଯେ ଓଡ଼ିଶାରେ ଯେ ରମଣ ସିଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହିଁ ମୁଖ୍ୟ କାର୍ପଟଦାର, ମହାନଦୀ ଆଜି ଯଦି ସଙ୍କଟରେ ପଡ଼ିଥାଏ, ସେଠି କିନ୍ତୁ ଆପଣଙ୍କ ଏବେ ପର୍ଯ୍ୟନ୍ତ ଦଳର କୌଣସି ସ୍ପଷ୍ଟୀକରଣ ଆସିପାରି ନାହିଁ।
ମହାନଦୀ ଇସ୍ୟୁରେ ରମଣ ସିଂ ଦାୟୀ ନୁହନ୍ତି, ଦାୟୀ ହଉଛି ଓଡ଼ିଶାର ହଉଛି ନବୀନ ସରକାର।
ଶ୍ରୀଯୁକ୍ତ ଉମେଶ ସ୍ୱାଇଁ।
ତେଣୁ ସେ ମହାନଦୀ ଇସ୍ୟୁକୁ ସଠିକ ଢଙ୍ଗରେ ନେଇ ପାରୁନାହାନ୍ତି। ଆଜି ଓଡ଼ିଶା ସଫର ହଉଛି। ତେଣୁ ଏମାନେ ହଉଛି ରମଣ ସିଂ
ପଞ୍ଚାୟତରେ ମୁଦ୍ଦା ରହିବା ଦରକାର, କିନ୍ତୁ ପଞ୍ଚାୟତର ମୁଦ୍ଦା ଧୀରେ ଧୀରେ ପରିବର୍ତ୍ତନ ହେଉଛି ଶାସକ ଦଳର।
ପଞ୍ଚାୟତ ମୁଦ୍ଦା କୁଆଡ଼େ ଯାଉଛି? ଲୋକ ଭୋଟ ଦେବେ ନା ନବୀନ ପଟ୍ଟନାୟକ ଭୋଟ ଦେବେ, ମୁଦ୍ଦା କ'ଣ ଯିବ? ଆଉ କ'ଣ ମୁଦ୍ଦା ଥିଲା କି? ପଞ୍ଚାୟତ ନିର୍ବାଚନ ଗୋଟିଏ ମୁଦ୍ଦା। ବିଜେଡ଼ିକି ଦେବେ ଜିଲ୍ଲା ପରିଷଦରେ, ନବୀନ ପଟ୍ଟନାୟକ ଦେବେ ଜିଲ୍ଲା ପରିଷଦରେ, ଏବଂ ଯେଉଁଗୁଡ଼ାକ ଟିକେ ଟିକେ
ଆପଣ କେମିତି ଜାଣିଲେ?
ସେଟ୍ କରି ରଖିଛନ୍ତି।
ଆପଣ କେମିତି ଜାଣିଲେ?
ମୁଁ ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି, ମୁଁ ଜାଣିଛି।
ସରକାରୀ କଳ ଧନ ବଳ ସବୁ ରେଡି କରି ରଖିଛନ୍ତି।
ଆଉ ତମର କ'ଣ ଦେବା ଭାବ?
ନିଶ୍ଚିତ।
ଆଗରୁ ଫୋରକାଷ୍ଟ କରୁଛନ୍ତି ନା।
ତେଣୁ ଏଠି କିଛି ମୁଦ୍ଦା ନାହିଁ। ମୁଦ୍ଦା ହେଲା ନବୀନ ପଟ୍ଟନାୟକ ଏବଂ ତାଙ୍କ ଭୋଟ ବ୍ୟାଙ୍କ ତାଙ୍କ କତିରେ, ସେ ଯୁଆଡ଼େ ଯେ ଭୋଟ ହେବ। ଏ ବି ପଞ୍ଚାୟତ ନିର୍ବାଚନ ବାବଦରେ କିଛି ଆଲୋଚନା କରିବା।
ସିବିଆଇ ତଦନ୍ତ ଯୋଉ ଭାବମୂର୍ତ୍ତି କ୍ଷୁଣ୍ଣ ହେଇଛି, ତାର କିଛି ପ୍ରଭାବ ପଡ଼ିବନି?
କିଛି ଭାବମୂର୍ତ୍ତି ବା ମୂଳରୁ କହିଛି, ଟେକା ପକାଇଲେ ପାହାଡ଼କୁ, ପାହାଡ଼ କିଛି ହୁଏ କି? ଇଏ ଟେକା ପକାଉଛନ୍ତି ବାବୁମାନେ, ଏ ପାହାଡ଼ ସେମିତି ଠିଆ ହେଇଛି, ପାହାଡ଼ ସେମିତି ଅଂଶା କରୁଛି।
ତାହେଲେ ଧର୍ମେନ୍ଦ୍ର ପ୍ରଧାନ କାହିଁ ଆକ୍ଷେପ କରୁଛ?
କାହାକୁ?
ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ସାରା ଏତେ ଗ୍ୟାସ ଏଜେନ୍ସି ଅଛି, କୋଉଠି ତମର ଚଢଉ ନାହିଁ।
ଧର୍ମେନ୍ଦ୍ର ପ୍ରଧାନ କିଏ? ନାଇଁ, ନାଇଁ, ନାଇଁ। ନା, ନାଇଁ, ଟିକେ ଟିକେ ବାଜିବ।
ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ଗ୍ୟାସ ଏଜେନ୍ସି ଚଢଉ କରି କଣ ପାଇଲ?
ସାର୍, ମୁଁ କହିବାକୁ ଚାହୁଁଛି।
ସମୟ ଧର୍ମେନ୍ଦ୍ର ପ୍ରଧାନ ଟିକେ ମୁଁ ଖାଲି କହିଲେ କେମିତି ହବ?
ଯଦି ଆମ ସାର୍, ଟିକେ ରୁହନ୍ତୁ।
ଗ୍ୟାସ ସବସିଡି ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି।
ନାଇଁ, ନାଇଁ, ସାର୍, ରୁହନ୍ତୁ।
ଆରେ ରୁହ ଟିକେ, ରୁହ, ରୁହ।
ଯଦି
ଧର୍ମେନ୍ଦ୍ର ପ୍ରଧାନ ନାଁ ଟିକେ ମା ଟିକେ, ମୁଁ ସରିଲାଣି, ମୁଁ ବି ଆଉ କହିବିନି। ଧର୍ମେନ୍ଦ୍ର ପ୍ରଧାନ ନାଁ କିଏ ନେଲାଣି କି? ଏ ଯୋଉ ଭିଜିଲାନ୍ସ ତଦନ୍ତ ହେଇଛି, କାହା ବିରୁଦ୍ଧରେ ହେଇଛି?
ଓଡ଼ିଶାରେ କେବଳ ଗୋଟିଏ ଏଜେନ୍ସି ଧର୍ମେନ୍ଦ୍ର ପ୍ରଧାନ, ଆଉ ଏଜେନ୍ସି ନାହିଁ।
ଟିକେ ଦୟାକରି, ଦୟାକରି। ଜଣେ ଏଜେନ୍ସି ଶୁଣନ୍ତୁ, 10-12ଟା ଜାଗାରେ ଚଢ଼ଉ ହେଇଛି।
ଆଉ ଗ୍ୟାସ ଏଜେନ୍ସି ନାହିଁ। କୋଉଠି 10-12ଟି ପେଟ୍ରୋଲ ଟାଙ୍କିରେ ଚଢଉ ହେଇଛି।
ପେଟ୍ରୋଲ ଟାଙ୍କି ହେଲା, ହେଲା।
ଗ୍ୟାସ ଏଜେନ୍ସି ଗୋଟିଏ।
17 କେସ୍ ରେଜିଷ୍ଟ୍ରେସନ ହେଇଛି।
ଟିକେ, ସେଟା ଧର୍ମେନ୍ଦ୍ର ପ୍ରଧାନ ଗ୍ୟାସ୍ ବୋଲି କୁହାହେଇଛି କି?
ନା।
ଧର୍ମେନ୍ଦ୍ର ପ୍ରଧାନ ନାଁ କେହି ନେଇଛି କି ବିଜେପି?
ସୌମେନ୍ଦ୍ର ପ୍ରଧାନଙ୍କ ନାଁ କୁହାଯାଇଛି, ଯିଏକି ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ।
ସେ କାହାର ନାଁ କୁହାଯାଇଛି? ମୁଁ ମଣିଷ ମାରିବି? ମୋ ଭାଇ ଯିବ ଜେଲେ।
ସିବିଆଇ ସୀତ ସହି ତେବେ ସିବିଆଇ ଅଫିସ ଫ୍ରଣ୍ଟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ
କଣ ମାରିଛନ୍ତି? କଣ ଦୁର୍ନୀତି ହେଇଛି?
ସାର୍, ରୁହନ୍ତୁ।
ଚିରିବାର କାରଣ କଣ?
ଆଁ?
ସିବିଆଇ ଅଫିସ ଫ୍ରଣ୍ଟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋକୁ ନିଆଁ ଲଗେଇ ଜାଳିବାର ଉଦ୍ଦେଶ୍ୟ କ'ଣ?
ଏଇଥିପାଇଁ ଯେ ପଞ୍ଚାୟତ ନିର୍ବାଚନରେ ବୋଧେ ଧର୍ମେନ୍ଦ୍ର ବାବୁ ଭୋଟ ଜିତିବା ପାଇଁ ଭୋଟ ଜିତିବା ପାଇଁ ନରେନ୍ଦ୍ର ମୋଦିଙ୍କୁ କୁହାବୋଲା କରି କଣ କରିଥିବେ, ଏତେ କଥା ହେଇଥିବ ଆଉ କଣ।
ମାନ୍ୟବର ଅଫିସ ପାଖରେ ଯାଅ, ମାନେ ହଉଛି ଏତେ
ମହାନ୍ତି।
ସାର୍ ଶୁଣନ୍ତୁ, ପ୍ରକୃତରେ କହିବାକୁ ଗଲେ ମୁଁ ଏଠି କହିବି ଦି ଜଣଙ୍କର ଦୋଷ ଅଛି। ଯେତେବେଳେ ଦୁଇ ଜଣ ସରକାର କାମ କରିଥିଲେ, ସେତେବେଳଠୁ ଆଜ୍ଞା ରମଣ ସରକାର ତାଙ୍କ କାମ ଯୋଜନା ଆରମ୍ଭ କରିଦେଇଥିଲେ ଛତିଶଗଡ଼ରେ।
2006 ମସିହାରେ
କରୁଥିଲା ହଉଛି ବିଜୁ ଜନତା ଦଳ ସରକାର।
ସେତେବେଳେ ଆମକୁ ଦେଖନ୍ତୁ, ବିଧାନସଭାରେ ବି ଲୁଚେଇଲେ, ମିଛ କଥା କହିଲେ, ଲୋକମାନଙ୍କୁ ସବୁ ଲୁଚେଇଲେ। ଆପଣଙ୍କର ଦେଖନ୍ତୁ, ଆମର ସୁରେଶ ମହାପାତ୍ର କଣ କହିଲେ? ସବୁ ଗୋଟେ ଗୋଟେ ଜଳସମ୍ପଦରେ ଆମର କୌଣସି ଅସୁବିଧା ପଡ଼ିବନି, ଆମର ଶୁଖା ପଡ଼ିବନି, ଆମକୁ ଏତିକି ପାଣି ଆସୁଛି, ସବୁ କରୁଛି।
ଜଳସମ୍ପଦ ସେକ୍ରେଟାରୀ।
ଏମିତି ଭାବରେ ପ୍ରଚାର ପ୍ରସାର କଲେ ଯେ ଯେମିତି ଆମେ ଓଡ଼ିଶାର ଲୋକ ହେଲୁ ଭକୁଆ। ଏଇ ଟାଇପର ଆମକୁ ସେ ବାଣୀ ଶୁଣେଇଲେ।
ତମେ ତ କହିଲ କିଛି ଅସୁବିଧା ନଥିଲା, ତାହେଲେ ରମଣ ସିଂହର କଣ ଭୁଲ ହେଲା?
ଯେତେବେଳେ ରମଣ ସିଂ ତାଙ୍କ ପାଇଁ କାମ କଲେ, କିନ୍ତୁ ଆମ ଓଡ଼ିଶା ସରକାର 16 ବର୍ଷ କାଳ ରହି ପୁଣି 17 ବର୍ଷରେ ଯେତେବେଳେ ଚାଲୁଛନ୍ତି, ସେତେବେଳେ କଣ ପାଇଁ ଓଡ଼ିଶା ପାଇଁ କି କାମ କରିପାରିଲେନି? କାହିଁକି ଆମର ମହାନଦୀ ପାଣି ହଉ, ବିଭିନ୍ନ ନଦୀର ପାଣିକୁ ଅଟକେଇବା ପାଇଁ ମାନେ ସୁଚାରୁ ରୂପେ ବନ୍ଧ ତିଆରି କରାଗଲାନି? କାହିଁକି ଏସବୁ ଉପରେ ଗୋଟେ ଯୋଉ ମଲ୍ଟିପର୍ପଜ ପ୍ରୋଜେକ୍ଟ ଗୋଟିଏ କେବଳ ହୀରାକୁଦରେ ହେଇଛି, ତାର ଏତେ ବର୍ଷ ଭିତରେ, ଏତେ ବର୍ଷ ଶାସନ କଲା ଭିତରେ କାହିଁକି? ସେଟା ତ କଂଗ୍ରେସ ସମୟରେ ହେଇଥିଲା, ଏବେ କାହିଁକି ଏ ଚିନ୍ତା କଲେନି ଯେ ଆମେ ବି ଏଇ କାମ
ଆ ଭିତରେ କେତେ ଥର ଆଚ୍ଛା, ଆ ଭିତରେ ମ୍ୟାଡାମ କେତେ ଥର
ରମଣ ସିଂ ମନା କଲେ ଓଡ଼ିଶା
third person।
Congress ଆ ଭିତରେ ଯେତେବେଳେ ହୀରାକୁଦ ପରଠାରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି 15-20 ବର୍ଷ ଶାସନ କରିଛି, ବର୍ତ୍ତମାନ ବିଜୁ ଜନତା ଦଳ ଶାସନ କରୁଛି 16 ବର୍ଷ। ସେତେବେଳେ ସମୟରେ ଆପଣ ବି କାହିଁ କରିପାରିଲେନି?
ବିଜୁ ଜନତା ଦଳକୁ ଆମେ କହିନୁ। ଶୁଣନ୍ତୁ, କହିଛୁ, ବହୁତ ଆମେ କହୁଛୁ। ଯେତେବେଳେ କୋଉ କଥା ଆଜ୍ଞା ଆମେ ନ କହୁଛୁ? ଖାଲି କଣ ମହାନଦୀ ପାଣି ଏମାନେ ନେଲେ, ହାଣ୍ଡି ଫାଣ୍ଡି କଚିଲେ, ତାର ମୂଲ୍ୟ କଣ ରହିଲା? କିଛି ରହିଲା? ଆମେ ସବୁବେଳେ ମାନେ ରାଜ୍ୟର ସ୍ୱାର୍ଥ ପାଇଁ କଂଗ୍ରେସ କାମ କରିଛି, କରୁଛି।
ମ୍ୟାଡାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ମ୍ୟାଡାମ, ଶେଷ ପ୍ରଶ୍ନ। ଯେଉଁଭଳି ଭାବରେ ତଦନ୍ତକୁ ନେଇ ସିବିଆଇ ତଦନ୍ତ ହଉ, ଭିଜିଲାନ୍ସ ତଦନ୍ତ ହଉ, ରାଜନୈତିକ କରାଯାଉଛି,
ଏ ତଦନ୍ତର କିଛି ଆଜ୍ଞା ମୂଲ୍ୟ ନାହିଁ। ତୁ ତ ମୁତୁରି, ମୁଁ ତ ମୁତୁରି, ହଂସ ପାଇଁ ଧୋଇବା। ତଦନ୍ତ କୋଉ ଭଳି ଭାବରେ ଚାଲିଛି ବର୍ତ୍ତମାନ? କିଏ କାଲି ସକାଳେ କଣ ପାଇଁ ସେମାନେ କହୁଥିଲେ, ଆସିଲେ ଯୋଉ ବଡ ବଡ ଛାମୁଆ ନେତାମାନେ ଆସିଲେ କେନ୍ଦ୍ରରୁ, କାହିଁ କହିଲେ ନବୀନ ବାବୁ ହଉଛନ୍ତି ବଢିଆ ଆଡମିନିଷ୍ଟ୍ରେଟର, ସେ ହଉଛନ୍ତି ଭଲ ମୁଖ୍ୟମନ୍ତ୍ରୀ?
ୟୁପିଏ ସରକାର ସମୟରେ ବି ନବୀନ ବାବୁଙ୍କୁ ସାବାଇଶ ଦିଆଯାଉଥିଲା।
କିନ୍ତୁ ୟୁପିଏ ସରକାର ସାବାସୀ ଯୋଉ ଦିଆଯାଉଥିଲା, କେବେ ୟୁପିଏ ସରକାର କେବେ ନବୀନଙ୍କ ସାଙ୍ଗରେ ହାତ ମିଳେଇ ନଥିଲା।
ଆଜ୍ଞା, ଆଜ୍ଞା।
ଏଠି ତ ପ୍ରତି କ୍ଷେତ୍ରରେ ଆମକୁ ଲାଗୁଛି ହାତ ମିଳେଇଛନ୍ତି ବୋଲି।
ଆଜ୍ଞା, ଏବେ ସମୟ ହେଇଯାଇଛି। ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ନିର୍ବାଚନ ଜିତିବା, ନିର୍ବାଚନ ଜିତିବା ହେଉଛି ନବୀନଙ୍କର ଏକ ମନ୍ତ୍ର ଯେ ନିର୍ବାଚନ କିଭଳି ଜିତିବା, କିନ୍ତୁ ଲୋକଙ୍କର ସାମାନ୍ୟ ଆବଶ୍ୟକତା ଏବଂ ଦୂର କରିବା ନବୀନଙ୍କର ମୂଳ ମନ୍ତ୍ର ନୁହେଁ।
ଯୋଉଟା କି ଭୁଲ।
ସେଇଟା କେମିତି ଜାଣିଲୁ?
ଏଇଟା ମୋର ଶେଷ ପ୍ରଶ୍ନ।
ସେଇଟା କେମିତି ଜାଣିଲୁ?
ଯାହାର ଚିତ୍ର ଆପଣ ନିଜେ ଦେଖିଲେ,
ସେଇଟା କେମିତି?
ସେ ତ ଆଜ୍ଞା ଥରେ ଗ୍ରିଭାନ୍ସକୁ
ନଗଡ଼ା ଦେଖିଲେ, କାଶୀପୁର ଦେଖିଲେ, ମାଲକାନଗିରି ଦେଖିଲେ,
ନବୀନ ପଟ୍ଟନାୟକ ସମୟରେ ଲୋକ କିଛି ଅସୁବିଧା ସମ୍ମୁଖୀନ ହେବା ଜାଣିଛନ୍ତି କି?
କୌଣସି କଥା
ଆଉ କଣ ଅସୁବିଧା?
ଆଉ କଣ ହେଇଥାନ୍ତା? ଶିକ୍ଷା, ସ୍ୱାସ୍ଥ୍ୟ,
ଓଡ଼ିଶା କୁଆଡେ କଣ ସମସ୍ୟା?
ମାତୃ ମୃତ୍ୟୁ, ଶିଶୁ ମୃତ୍ୟୁ, କଣ
ଅସୁବିଧା ବୁଝିବା।
ଶିଶୁ ମୃତ୍ୟୁ ହାରଟା
ହଉଛି?
20 ଲକ୍ଷ
ଦେଖ।
ଆରେ, କର୍ପସ ଫଣ୍ଡ ତିଆରି
ଲୋକ ଟଙ୍କା ନେଇକି ଖାଇଛନ୍ତି।
ଶିଶୁ ମୃତ୍ୟୁ ରହିଛି।
କଲେନି, ଚିଟ୍ ଫଣ୍ଡ ପଇସା ଖାଇଗଲେ।
ସାରା ପୃଥିବୀରେ ବି ଶିଶୁ
ଖାଇଛନ୍ତି।
ନାଇଁ, ଆପଣ ସେମିତି କହିବେନି।
ନଗଡ଼ା ଆରମ୍ଭ କରି କୋଉଠି ନହେଲେ
ଟିକେ, ଟିକେ। ଆଜ୍ଞା, ମତେ କୁହାଯାବନି, ମୁଁ ମତେ ଡାକିବନି।
ଓଡ଼ିଶା ଲୋକ
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଶେଷ ପ୍ରଶ୍ନର ଉତ୍ତର, ଶେଷ ପ୍ରଶ୍ନର ଉତ୍ତର ମୁଁ ନେବାକୁ ଚାହିଁବି ଯେ ନବୀନ ନିର୍ବାଚନ ଜିତିବାର ଯେଉଁ କଳା କୌଶଳ ତାଙ୍କ ପାଖରେ ଜଣା ଅଛି ବା ତାଙ୍କ ପାଖରେ ଅଭିଜ୍ଞତା ଅଛି, କିନ୍ତୁ ଲୋକଙ୍କର ସାଧାରଣ ଆବଶ୍ୟକତା କ'ଣ ଅଛି ତାର କଳା ଏବେ ପର୍ଯ୍ୟନ୍ତ 16 ବର୍ଷ ଜାଣିପାରିଲେନି କାହିଁକି?
ଶୁଣନ୍ତୁ, ମୁଁ ସେ ଦଳରେ ଥିଲି, କଂଗ୍ରେସ ଦଳରେ। ମୁଁ ଆଉ ସାଡ଼କୁ ଯିବିନି।
ବହୁତ ସଂକ୍ଷେପରେ ଆମେ ଆଶା କରିବୁ ଆପଣଙ୍କଠାରୁ।
ମୁଁ ସାଡ଼କୁ ଯିବିନି। କଂଗ୍ରେସ ଦଳ କଂଗ୍ରେସ ଦଳକୁ ହିଁ ମାରିଦେଇଛି।
ଆପଣ ଆପଣଙ୍କ କଥା କୁହନ୍ତୁ। ଆପଣ ଓଡ଼ିଶାକୁ ମାରି ଦେଇଛନ୍ତି।
ଟିକେ ଦୟାକରି। ମା, ଟିକେ କଂଗ୍ରେସ ଦଳ କଂଗ୍ରେସ ଦଳକୁ ହିଁ ମାରିଦେଇଛି, ତାଙ୍କ ନେତାମାନେ, ଆଉ ସେଥିପାଇଁ କେହି ଦାୟୀ ନୁହଁ। ଆଉ ନବୀନ ପଟ୍ଟନାୟକ ଛଡ଼ା ବିକଳ୍ପ ଏଠି କେହି ନାହିଁ। ନବୀନ ପଟ୍ଟନାୟକ ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ବୁଝିବେ। ତେଣୁକରି ଏଇ ଯେଉଁ କଥାଟା ଉଠିଛି,
ଆଜ୍ଞା ଆଜ୍ଞା
ଏଇ ଯେଉଁ ଇନକ୍ୱାରି ଫିନକ୍ୱାରି, ୟାର କିଛି ମାନେ ନାହିଁ। ଏଇଟା ପ୍ରତିଫଳିତ ବି କିଛି ହେବନି ଲୋକଙ୍କୁ। ଇଏ ସେ ଇଏ ଖାଲି
ତେବେ ଆପଣ ଭୟଭୀତ ହେଇକି ଭିଜିଲାନ୍ସ ତଦନ୍ତ କଲେ?
ଇନକ୍ୱାରି ହଉଛି।
ଜନସାଧାରଣ ଆପଣଙ୍କ କଥା
ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ମୋର ଆପଣ ଶେଷ ପ୍ରଶ୍ନ, ଯେଉଁଭଳି ଭାବରେ ସିବିଆଇକୁ ବ୍ୟବହାର କରାଯାଉଛି ଯେଉଁ ଅଭିଯୋଗ ଆସୁଛି ଏବଂ ତାର ପ୍ରତିଫଳନରେ ଯେଉଁଭଳି ଭିଜିଲାନ୍ସର ତଦନ୍ତକୁ ନିଆଗଲା, ଇଏ ତଦନ୍ତ ରାଜନୀତି ଲୋକଙ୍କର ମୁଦ୍ଦା ରହିବନି ତ ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟିର?
ପଞ୍ଚାୟତ ଭିଜିଲାନ୍ସ।
ନା ମୁଦ୍ଦା ଆପଣଙ୍କର କ'ଣ ରହିବ ଯେ ଏ ତଦନ୍ତ ରାଜନୀତି ମୁଦ୍ଦା ନୁହେଁ ତ ଆପଣଙ୍କ ଦଳର?
ତଦନ୍ତ ରାଜନୀତି ବାସ୍ତବରେ ହେଉଛି ମୁଦା ନୁହେଁ। ମୁଦା ହେଉଛି ଚିଟ୍ ଫଣ୍ଡରେ ଯେଉଁ ଦୁର୍ନୀତି ହେଇଛି, ତେଣୁ ତାଙ୍କୁ ହିତାଧିକାରୀମାନଙ୍କୁ ଟଙ୍କା ଫେରାଇବା।
ଏ ରହିବ ମୁଦ୍ଦା।
ଇଏ ହେଉଛି ମୁଦା। ମୁଦା ହେଉଛି ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ସେବାକୁ ସଠିକ ଢଙ୍ଗରେ ଆଣିବା, ବିଗିଡ଼ି ଯାଉଥିବା ଆଇନ ଶୃଙ୍ଖଳାକୁ ସଠିକ ଢଙ୍ଗରେ ଆଣିବା, ବିଗିଡ଼ି ଯାଉଥିବା ଶିକ୍ଷା ବ୍ୟବସ୍ଥାକୁ ଠିକ ଢଙ୍ଗରେ ଆଣିବା। ଇଏ ଜନମାନସର ସମସ୍ୟା ନେଇ ଇଏ ହେଉଛି ମୁଦ୍ଦା। ଏବଂ ସିବିଆଇ ହେଉଛି ସ୍ୱତନ୍ତ୍ର ବଡି, ସେ ତା ବାଟରେ ଚାଲିବ। ଇଏ ଭୋକ ବିକଳରେ ତାଟିଆ କାମୁଡ଼ିକି ଭିଜିଲାନ୍ସ ଇନକ୍ୱାରି କରୁଛନ୍ତି, ତାଙ୍କର କରୁଥାନ୍ତୁ। ଏବଂ ସେ ସ୍ୱୀକାର କରି ଯାଉଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛି ନବୀନ ପଟ୍ଟନାୟକ ଅଲ୍ଟରନେଟିଭ ଏବଂ ଭାରତୀୟ ଜନତା ପାର୍ଟି ହେଉଛି ଓଡ଼ିଶାର ହେଉଛି
ଗ୍ରାମ ସୁଖରତି ହୋଇବ ଗାଈ।
ଇଏ ସବୁ
ଚାଲ।
ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ସମସ୍ୟା ଏବଂ ଆବଶ୍ୟକତା ରହିବା ଦରକାର ନିର୍ବାଚନୀୟ ମୁଦ୍ଦା।
ନବୀନ ପଟ୍ଟନାୟକ ଭାବରେ ଭିଜିଲାନ୍ସ
କିନ୍ତୁ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ସିବିଆଇ ଭିଜିଲାନ୍ସ ତଦନ୍ତ ଗୋଟେ ରାଜନୈତିକ ମୁଦ୍ଦା କରିବା ପାଇଁ ପ୍ରୟାସ ଚାଲିଛି, ଏହା ପଞ୍ଚାୟତକୁ ସଶସ୍ତ୍ରୀକରଣ କରିବାରେ ଅନେକ କ୍ଷତି ସୃଷ୍ଟି କରିବ ଏବଂ ପଞ୍ଚାୟତରେ ଯେଉଁ ଆଶା ଓ ଆବଶ୍ୟକତା ଅଛି ତାହା ପୂର୍ଣ୍ଣ କରିପାରିବ ନାହିଁ। କିନ୍ତୁ ପଞ୍ଚାୟତରେ ନିର୍ବାଚନ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏଥିରେ ମୁଦ୍ଦା ରହିବା କଥା ବା ସାମାନ୍ୟ ଲୋକଙ୍କର ସମସ୍ୟା ଆଉ ଆବଶ୍ୟକତା। ତଦନ୍ତ ଯେଉଁଭଳି ଭାବରେ ରାଜନୈତିକକରଣ କରାଯାଉଛି, ଏଥିରେ ଲୋକମାନଙ୍କ ମନରେ କ'ଣ ପ୍ରଶ୍ନ ଆସିବ ଏବଂ ଆର ଉତ୍ତର ଏ ରାଜନୈତିକ ଦଳମାନେ କ'ଣ ଦେବେ, ଏ ନିଶ୍ଚିନ୍ତ ରୂପେ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳନ କରିବ। ଆମ ସହିତ ଆଜିର ଚର୍ଚ୍ଚାରେ ଥିଲେ ଶ୍ରୀଯୁକ୍ତ ଉମେଶ ସ୍ୱାଇଁ ଥିଲେ, ଶ୍ରୀଯୁକ୍ତ ବାୟଧର ମଲ୍ଲିକ ଥିଲେ, ଚିତ୍ରଲେଖା ମହାନ୍ତି ଥିଲେ ରାଜ୍ୟ କଂଗ୍ରେସ ସମ୍ପାଦକ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।